ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଆସନ୍ତାକାଲିଠାରୁ ସଂସଦର ମୌସୁମୀ ଅଧିବେଶନ। ନିର୍ବାଚନକୁ ବର୍ଷେ ନଥିବା ବେଳେ ତା ପୂର୍ବରୁ ଏ ଅଧିବେଶନ ବିଶେଷ ଗୁରୁତ୍ୱ ରଖୁଛି। ଗୋଟେ ପଟେ ରାଜ୍ୟସଭାର ନୂଆ ଉପାଧ୍ୟକ୍ଷ ନିଯୁକ୍ତି ହେବାକୁ ଥିବାବେଳେ ବିରୋଧୀଙ୍କ ଏକତାର ବି ପରୀକ୍ଷା ହେଇଯିବ ଏଇଠି। ଗତ ବଜେଟ୍ ଅଧିବେଶନ ପୁରାପୁରି ଧୋଇଯାଇଥିବା ବେଳେ ଏଥର ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀ ଗୃହକୁ ଭଲରେ ଚଳାଇବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। କିନ୍ତୁ କେତେ ଭଲରେ ଚାଲିପାରୁଛି, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ଏବଂ ଏସବୁକୁ ନେଇ ଆଜି ଭ୍ୟୁଜ୍ ଟୁ ନାଇଟ୍ରେ ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ମୌସୁମୀ ଅଧିବେଶନ। ମୌସୁମୀ ଅଧିବେଶନ ସମ୍ପର୍କରେ ଆଲୋଚନା କରିବା ଏବଂ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ବିଶିଷ୍ଟ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ମୋ ସହିତ ବରିଷ୍ଠ କଂଗ୍ରେସ ନେତା ପ୍ରବକ୍ତା ଅଛନ୍ତି ଗଣେଶ୍ୱର ବେହେରା, ମୋ ସହିତ ବିଜେପିର ନେତା ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଏବଂ ଆଗକୁ ମୋ ସହିତ ଯୋଡ଼ି ହେବେ ବିଜେଡିର ପ୍ରବକ୍ତା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଏବଂ ମୋ ସହିତ ଫୋନ୍ ଲାଇନ୍ରେ ମଧ୍ୟ ଯୋଡ଼ି ହେବେ ଶ୍ରୀଯୁକ୍ତ ଅମୂଲ୍ୟ ତ୍ରିପାଠୀ, ଡକ୍ଟର ଅମୂଲ୍ୟ ତ୍ରିପାଠୀ, ଜଣେ ରାଜନୀତି ଶାସ୍ତ୍ର ବିଶେଷଜ୍ଞ। କିନ୍ତୁ ଆଲୋଚନାକୁ ବର୍ତ୍ତମାନ ଉଠେଇବା, ବର୍ତ୍ତମାନ ଆଲୋଚନା ଆରମ୍ଭ କରିବା ମୋର ଯେତିକି ଷ୍ଟୁଡିଓରେ ଅଛନ୍ତି ଅତିଥିମାନେ ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କଠୁ ହିଁ ଆରମ୍ଭ କରିବି ଆଜି। ଏବଂ ଆସନ୍ତା କାଲିଠାରୁ ଆରମ୍ଭ ହେଉଛି, ଅଗଷ୍ଟ 10 ପର୍ଯ୍ୟନ୍ତ ଚାଲିବ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯୋଉଟା, ବହୁତ ଗୁଡ଼ାକ ପ୍ରସଙ୍ଗ ରହିଛି ବର୍ତ୍ତମାନ ବିରୋଧୀ ଦଳଙ୍କ ପାଖରେ ଏବଂ ରଣନୀତି ତିଆରି ହେଇସାରିଲାଣି, ଆପଣମାନେ ପୁରା ପୁରି ପ୍ରସ୍ତୁତ। କାରଣ ଆପଣମାନଙ୍କୁ ବି ଗୋଟେ କୁହାଯାଇପାରିବ ଗୋଟେ ପଟେ ଯେ ଆପଣମାନଙ୍କୁ ବି କେତେ ଏକତା ବିରୋଧୀଙ୍କ ଭିତରେ, ସବୁ ବିରୋଧୀଙ୍କ ଭିତରେ ରହୁଛି, ସେଇଟା ଗୋଟେ ପ୍ରକାର ପରୀକ୍ଷା ବି ଆପଣମାନଙ୍କର।
ନିଶ୍ଚୟ, ପ୍ରତ୍ୟେକ ଅଧିବେଶନ ପୂର୍ବରୁ ରାଜନୈତିକ ଦଳମାନଙ୍କର ପ୍ରସ୍ତୁତି ହୁଏ ଏବଂ ସ୍ୱାଭାବିକ ଭାବରେ ଏ ମୌସୁମୀ ଅଧିବେଶନ ପୂର୍ବରୁ ପ୍ରସ୍ତୁତ ହେଇଯିବ। ବିଶେଷତ୍ୱ ହେଲା, ଏ ପ୍ରସ୍ତୁତିରେ ବିରୋଧୀ ଦଳମାନଙ୍କ ତରଫରୁ ଯେଉଁ ପ୍ରସ୍ତୁତି କରାଯାଇଛି, ଗତକାଲି ବୈଠକ ବସିଥିଲା, 13ଟି ଦଳ ସେଥିରେ ସାମିଲ ହେଇଥିଲେ ଏବଂ କେତେ ଗୁଡ଼ିଏ ପ୍ରସଙ୍ଗ ଯେଉଁଗୁଡ଼ିକ ସାରା ଦେଶର ମାନେ ପ୍ରମୁଖ ପ୍ରସଙ୍ଗ ଭାବରେ ଉଭା ହେଇଛି, ତା ଉପରେ ଆଲୋଚନା ଯୋଡ଼ି ଆଲୋଚନା କରିବାକୁ ନିଷ୍ପତ୍ତି ନିଆଯାଇଛି।
ଆଜ୍ଞା ଆଜ୍ଞା ହୁଁ ହୁଁ ଠିକ
ପ୍ରଥମ କଥା ହେଇଛି ଯେ ସେସନକୁ ଧୋଇ ଯିବାକୁ ଦିଆଯିବ ନାହିଁ। ଆଲୋଚନା ପାଇଁ ସମସ୍ତ ବିରୋଧୀ ଦଳର ଯେଉଁ ପ୍ରମୁଖ ଦଳମାନେ ଏକାଠି ହେଇଥିଲେ, ସମସ୍ତେ ଏକମତ ହେଇଛନ୍ତି।
ହୁଁ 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 ହୁଁ
ଆଲୋଚନା ହେବ, ମୁଖ୍ୟ ପ୍ରସଙ୍ଗ ଉପରେ ଆଲୋଚନା ହେବ ଏବଂ ତା ସହିତ ପ୍ରସଙ୍ଗ ସହିତ ଯେଉଁ କେତେ ଗୁଡ଼ିଏ ବିଧେୟକ ଗୁଡ଼ିକ ବାକି ଅଛି,
ହୁଁ ହୁଁ
ଯାହା ଆଗତ ହେଇଛି, ଯାହା ଆଗତ ହେବାକୁ ଅଛି, ତା ଉପରେ ମଧ୍ୟ ଆଲୋଚନା ହେବ।
ହୁଁ ପେଣ୍ଡିଂ ବିଲ୍ସ ତ ବହୁତ ଗୁଡ଼ାକ ଅଛି।
ଆଣ୍ଡ ସେ ଦୃଷ୍ଟିରୁ ମୁଁ ଆଶା କରେ, ଯଦି ଅନୁରୂପ ସହଯୋଗ ସରକାରୀ ଦଳ ତରଫରୁ ରହିବ, ତାହେଲେ ଇଏ ବେଶ ଗୋଟିଏ ପ୍ରଡକ୍ଟିଭ ସେସନ୍ ହେବ ବା ମାନେ ଫଳପ୍ରସୂ ଅଧିବେଶନ ହେବ ବୋଲିକିରି ମୋର ବିଶ୍ୱାସ ରହିଛି।
ହଁ ହୁଁ ହୁଁ ହଁ ଆଚ୍ଛା, ଫଳପ୍ରସୂ ଅଧିବେଶନ ହେବ ବୋଲି ଆପଣ ଆଶା କରୁଛନ୍ତି ଏବଂ ସର୍ବସମ୍ମତ ଭାବେ ସବୁ ଦଳ ଗୁଡ଼ିକ କହୁଛନ୍ତି, 13ଟା ବିରୋଧୀ ଦଳ ଯାକ ରାଜି ହେଇଛନ୍ତି ଏଇଟାକୁ ହବ। କିନ୍ତୁ ଗୋଟେ ବଡ଼ ଅଭିଯୋଗ ଯାହା ଥିଲା ଆପଣମାନଙ୍କର ବଜେଟ୍ ସେସନକୁ ନେଇକି ଯେ ସରକାର ନିଜେ ନିଜେ ତାଙ୍କର କିଛି ସହଯୋଗୀମାନଙ୍କୁ ନେଇକି ଯେ ମାନେ ୱାଶ ଆଉଟ୍ କରିବା ପଛରେ ସରକାର ନିଜେ ଥିଲେ ଏବଂ ଏଇଥିରେ କୋଉ ନା ପ୍ରକାରାନ୍ତରେ ସେ କଥା କହିବାକୁ ଚାହୁଁଛନ୍ତି। ଏଇଭଳି ଭାବରେ କେବଳ କେବଳ ଦୋଷ ଲଦା ଲଦି ହେଇକି ପୁଣି ହବନି, ଏମିତି ଆଶା କରାଯିବ କି, ଆଶଙ୍କା କରାଯିବ କି, କୁହାଯାଇପାରିବ?
ନାଇଁ, ଶୁଣନ୍ତୁ, ଏଇ ଯୋଉ ଦୋଷ ଲଦାଲଦି କଥାଟା କୁହାଯିବା ଠିକ୍ ନୁହେଁ। ନିରପେକ୍ଷତାର ସହିତ କହିଲେ ଯେ ବାସ୍ତବରେ ଆରମ୍ଭଟା କରୁଛି କୋଉଠି, ହୁ ପ୍ରୋଭକ୍ସ ଯିଏ, ସେଇଟା ହେଲା ଗୁରୁତ୍ୱପୂର୍ଣ୍ଣ।
ହୁଁ ହୁଁ
ମୁଁ ଯଦି ଆପଣଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେଲି, ତାପରେ ଆପଣ ମୋତେ ଆଉ ପ୍ରତିଭାଷା ପ୍ରୟୋଗ କରି ଗାଳି ଦେଲେ, ଲୋକ କହିବେ ଆଜ୍ଞା ଦି ଜଣ ଯାକ ବୁଝାମଣା କି ଆରମ୍ଭ ଦୋଷୀଟା କିଏ? Let must we should tell the truth.
ଏଇଟା ଗୋଟେ ବଡ଼ ବଡ଼ ପ୍ରଶ୍ନ ଆପଣଙ୍କର।
ତେଣୁ ଗତ ଥର କ'ଣ ହେଲା? ଗତ ଥର ଯୋଉ ଦ୍ୱିତୀୟ ମାନେ ଯୋଉ ପୋଷ୍ଟ ସ୍କ୍ରୁଟିନି ଅଧିବେଶନରେ ଅସୁବିଧାଟି କ'ଣ ହେଲା?
ହୁଁ ହୁଁ
ଅସୁବିଧାଟି ହେଲା ଯେ ମାତ୍ର ଆପଣ 1% ଆଉ ରାଜ୍ୟସଭା 6% ସମୟ ବିନିଯୋଗ ହେଇଛି ଲେଜିସ୍ଲେଟିଭ ବିଜନେସରେ, 1% ବିନିଯୋଗ କରିଛି ଲୋକସଭା।
ହୁଁ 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 ଏକ୍ଜାକ୍ଟଲି ଏକ୍ଜାକ୍ଟଲି ଆଜ୍ଞା, ଲୋକସଭା।
ଏବଂ ସମୁଦାୟ ଦୃଷ୍ଟିରୁ ବିଚାର କଲେ 21% ବଳବତୀ ହେଇଛି ଲୋକସଭା, 31% ହେଇଛି ରାଜ୍ୟସଭା।
ହୁଁ
କାହିଁକି ହେଲା ଦ୍ୱିତୀୟ ଅଧିବେଶନଟା, ମାନେ ଯୋଉ ସ୍କ୍ରୁଟିନି ପୋଷ୍ଟ କମିଟି ଅଧିବେଶନ କାହିଁକି ହେଲା ନା, ସରକାରୀ ଦଳ ତରଫରୁ ଯୋଉ ମାନେ ବାଧା ସୃଷ୍ଟି କରାଗଲା କିପରି ଭାବରେ ତେଲୁଗୁ ଦେଶମ ଯୋଉ ଆଣିଥିଲା, ତାର ଯୋଉ ପ୍ରସ୍ତାବ ଆଣିଥିଲା, ଆମର ଅନାସ୍ଥା ପ୍ରସ୍ତାବ, ତାହା କିପରି ଆଲୋଚନାକୁ ନ ଆସୁ ସେ କଥା।
ଆଜ୍ଞା ହୁଁ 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 ଠିକ, ଓକେ ଓକେ ଆଜ୍ଞା
ଏବଂ ଇଏ ତାକୁ ପ୍ରତିହତ କରିବା ପାଇଁ କରାଗଲା।
ଏଇଥର
ତେଣୁ ଗୃହ ଚଳେଇବାର ପ୍ରଧାନ ଦାୟିତ୍ୱ ହେଉଛି, ପ୍ରଧାନ ଦାୟିତ୍ୱ, ସମୁଦାୟ ଦାୟିତ୍ୱ ମୁଁ କହୁନାହିଁ, ସରକାରଙ୍କର।
ସରକାରଙ୍କର।
ସରକାର ଯଦି ନିଜେ ସେଥିରେ ବାଧକ ହେବେ ତାହେଲେ କିଏ ସାହାଯ୍ୟ କରିବ?
ଆଚ୍ଛା, ଠିକ। ଆପଣ କହୁଛନ୍ତି ଗୃହ ଚଳାଇବାର ପ୍ରମୁଖ ଭୂମିକା ହଉଛି ସରକାରଙ୍କର ଏବଂ ବିରୋଧୀଙ୍କର ବି ଭୂମିକା ଅଛି, କିନ୍ତୁ ଟିକେ କମ ଭୂମିକା। ଏବଂ ତେଜେଶ୍ୱର ପରିଡ଼ାଙ୍କ ପାଖକୁ ଆସିବି, ତାପରେ ମୁଁ ଯିବି ବିଶ୍ୱଜିତ ମହାନ୍ତିଙ୍କୁ ଏବଂ ପଞ୍ଚାନନ କାନୁନଗୋଙ୍କ ପାଖକୁ। ତେଜେଶ୍ୱର ପରିଡ଼ା, ମୁଁ ଟିକେ ପରେ ଆସିବି ପ୍ରସଙ୍ଗକୁ ତ, କିନ୍ତୁ ଆଶା କରିବା ଏଥର ହେଉଛି ଆମେ ଠିକଠାକ ଯିବ ସଂସଦର ମୌସୁମୀ ଅଧିବେଶନ। ବଜେଟ୍ ସେସନ ତ ଧୋଇ ଯାଇଛି, କିନ୍ତୁ ସମସ୍ତେ ଗଣେଶ୍ୱର ବେହେରା ଟିକେ ଆଗରୁ କହୁଥିଲେ 13 ଜଣ ଯାକ ବିରୋଧୀ ପାର୍ଟି ଯେମିତି ଭାବେ ସହମତି ହେଇଛନ୍ତି, ସର୍ବସମ୍ମତ ଭାବେ ଠିକ କରିଛନ୍ତି ଯେ ଏଇଥର ସୁରୁଖୁରୁରେ ଚଳାଯିବ। ତେଣୁ ଆମେ କହିପାରିବା ଯେ ଏଥର ଚାଲିବ।
ଦେଖନ୍ତୁ ମ୍ୟାଡ଼ାମ, ଗୋଟେ କଥା ଏଠି ଗଣେଶ୍ୱର ବାବୁ ମଧ୍ୟ କହୁଥିଲେ, କୋଉଠି ନା କୋଉଠି ଗତ କିଛି ବର୍ଷ ହେଲାଣି ସଂଘୀୟ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ପାର୍ଲାମେଣ୍ଟ ଭିତରେ, ରାଜ୍ୟସଭା ଏବଂ ଲୋକସଭାର ଉଭୟ ପବିତ୍ର ଗୃହ ଭିତରେ ଗଳା ଚିପିବା ପାଇଁକି ଉଦ୍ୟମ ହେଉଛି ଏବଂ ସେଥିପାଇଁକି ନିଶ୍ଚିତ ଭାବରେ ଯିଏ ଶାସନରେ ବସିଛନ୍ତି, ଯେଉଁମାନଙ୍କ ପାଖରେ ମେଜରିଟି ଅଛି, ଯେଉଁମାନେ ଚାହିଁଲେ ବୃହତ୍ତର ପାର୍ଟି, ବିଶେଷ କରି ଜାତୀୟ ଦଳ, ତାଙ୍କର ଗୋଟେ ବହୁତ ବଡ଼ ଭୂମିକା ଅଛି।
ହୁଁ ହୁଁ ହୁଁ
କିନ୍ତୁ ଦେଖାଯାଉଛି ଯୋଉଠି ଛୋଟ ଛୋଟ ପାର୍ଟିମାନେ ଅଛନ୍ତି, ଯୋଉଠି ଆଞ୍ଚଳିକ ଦଳମାନେ ଅଛନ୍ତି, ସେମାନଙ୍କର ପ୍ରସଙ୍ଗକୁ ନ ଶୁଣିବା, ସେମାନଙ୍କର ପ୍ରସଙ୍ଗକୁ ସ୍ଥାନ ନ ଦେବା, ସେମାନଙ୍କ ପ୍ରସଙ୍ଗକୁ ଆଲୋଚନା ନ କରିବା, ତାକୁ ଗୁରୁତ୍ୱ ନ ଦେବା, ଇଏ ସବୁ କରିକି ବିଭିନ୍ନ ସମୟରେ ଅଧିବେଶନ ଗୁଡ଼ିକୁ ହତ୍ୟା କରାଯାଉଛି।
ଆଚ୍ଛା। ହୁଁ ହୁଁ ଆଚ୍ଛା।
ଆମେ ନିର୍ଦ୍ଦିଷ୍ଟ ଭାବରେ ମୁଁ କହିବାକୁ ଚାହେଁ, ଉଭୟ ରାଜ୍ୟସଭାରେ ଆଉ ଲୋକସଭାରେ ବିଜୁ ଜନତା ଦଳ ତରଫରୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଆଟେମ୍ପ୍ଟ ନିଆଯିବ, ଚେଷ୍ଟା କରାଯିବ ଯେ ଓଡ଼ିଶାର ଯେଉଁ ମୌଳିକ ପ୍ରସଙ୍ଗ ଉପରେ କୁଠାରଘାତ କରାଯାଉଛି ଉଠାଯିବ।
ହୁଁ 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 ଆସିବି ଆଜ୍ଞା, ସେଥିରେ ନିଶ୍ଚିତ ଆସିବି। ହଁ। ହୁଁ ହୁଁ
ଏବଂ ତା ଭିତରୁ ମଧ୍ୟ ଆପଣ ଦେଖିବେ ଅଧିକାଂଶ ପ୍ରସଙ୍ଗ, ସିଏ ଆପଣ ଧାନ ପ୍ରସଙ୍ଗ ହଉ, ଏମଏସପିର ପ୍ରସଙ୍ଗ ହଉ, ବା ସିଏ ଆପଣଙ୍କର ଶୁଣନ୍ତୁ ଆଜ୍ଞା ସ୍ପେଶାଲ କ୍ୟାଟେଗୋରୀର ପ୍ରସଙ୍ଗ ହଉ, ଏଗୁଡ଼ିକ ଜାତୀୟ ସମସ୍ୟା ହେଇଗଲାଣି।
ହୁଁ ହୁଁ ଠିକ। ହୁଁ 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 ମୁଁ ବିସ୍ତୃତ ଭାବରେ ତାକୁ ଆସିବାକୁ ଚାହୁଁଛି ଆଜ୍ଞା।
ଏଗୁଡ଼ିକ ଜାତୀୟ ସମସ୍ୟା ହେଇଗଲାଣି।
ହୁଁ ହୁଁ
ଓଡ଼ିଶା ଲିଡ୍ କରୁଛି, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯୋଉଠି ବିଧାନସଭା ପାରିତ କଲା।
ଏଥର ଆଶା କରାଯିବ ଏଥର ବିଜେଡିର ସାଂସଦ ମାନେ ଏଥର ଗୋଟେ ପ୍ରମୁଖ ଭୂମିକା ନେବେ ଆଲୋଚନା ଚକ୍ରରେ, ଆମେ ଏଇଟା ଦେଖିବାକୁ ବାକି ରହିଲା।
ନିଶ୍ଚିତ ନିଶ୍ଚିତ, ଖାଲି ପ୍ରମୁଖ ଭୂମିକା ନୁହଁ, ଅଗ୍ରଣୀ ଭୂମିକା ନେବେ।
ଅଗ୍ରଣୀ ଭୂମିକା ନେବେ, ବହୁତ ବଢିଆ, ଏଥର ଆମେ ଆଶା କରିବା। ଏବଂ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣଙ୍କୁ ବି ପଚାରିବାକୁ ଚାହିଁବି, ବର୍ଷ ପରେ ବର୍ଷ ଯେଭଳି ଭାବରେ ଯାଉଛି ଏବଂ ଗୋଟେ ବଡ଼ ଅଭିଯୋଗ ଯେମିତି ଆଣୁଛନ୍ତି ତେଜେଶ୍ୱର ପରିଡ଼ା, ଗଣତନ୍ତ୍ରକୁ ହତ୍ୟା କରାଯାଉଛି ସଂଘୀୟ ବ୍ୟବସ୍ଥାରେ, କୋଉଠି ନା କୋଉଠି ଆଞ୍ଚଳିକ ଦଳଗୁଡ଼ିକ, ଛୋଟ ଛୋଟ ଦଳଗୁଡ଼ିକର ଭୂମିକାକୁ ଗୁରୁତ୍ୱ ଦିଆଯାଉନି, ସେମାନଙ୍କ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଉନି, ଗୋଟେ ବଡ଼ ଅଭିଯୋଗ। ଏବଂ ଆପଣ ବି ବିଶ୍ୱାସ କରୁଛନ୍ତି ଏଇଟା ସତ ବୋଲି କୋଉଠି ନା କୋଉଠି?
ମୁଁ ସେଠିକି ଆସିବି। ପ୍ରଥମେ ହାଉସ୍ ପରିଚାଳନା, ଗୃହ ପରିଚାଳନାର କଥାକୁ ନେଇକରି ଆମେ ଆଲୋଚନା କରିବା।
ହୁଁ
ବଡ଼ ଦୁଃଖଦ ଘଟଣା ଯେ ଗତ କିଛି ବର୍ଷ ହେଲା ପାର୍ଲାମେଣ୍ଟରେ ଆମେ ଦୁଇଟା ଚ୍ୟାନେଲ ଆମେ ଦେଖିଥାଉ ଆସୁଛୁ, ଗୋଟେ ଲୋକସଭା ଆସୁଛୁ, ଗୋଟେ ରାଜ୍ୟସଭା ଆସୁଛି।
ରାଜ୍ୟସଭା। ହୁଁ
ଆମେ ଅନେକ ଲୋକ ତାକୁ ଖୋଲିକରି ବସିଥାଉ ଦେଖିବା ପାଇଁକି ଯେ ବାସ୍ତବିକ କ'ଣ ଡିବେଟ୍ ହେଉଛି କି ଇସ୍ୟୁକୁ ନେଇକରି କ'ଣ ହେଉଛି।
ହୁଁ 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 ହୁଁ
କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆମେ ଗତ ବଜେଟ୍ରେ, ଗତ ଡିସ୍କସନ୍ରେ ଏହାର ପୂର୍ଣ୍ଣ ମାତ୍ରାରେ ସେ ତେଲୁଗୁ ଦେଶମ ଆମେ ପାଇଲୁ ନାହିଁ ଏବଂ ପୁରାପୁରି ହୋହଲ୍ଲା ଗଣ୍ଡଗୋଳ ଆରି ଭିତରେ ଚାଲିଗଲା।
ହୁଁ ବଜେଟ୍ ସେସନ। ହଁ ହଁ ହଁ। ହୁଁ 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 ତାର ଗୋଟେ ଆସିଛି ରିପୋର୍ଟ।
ସେ 1%, 6%, ମୁଁ ତାର ହିସାବ କରିନାହିଁ, କିନ୍ତୁ ତାର ଆଉଟପୁଟ୍ ୱାଇଜ୍ ଟୋଟାଲି ନିଲ୍ ବୋଲି କହିଲେ ଚଳିବ।
ହଁ, ଅତ୍ୟୁକ୍ତି ହବନି। ହଁ।
ଏଥିରେ ସରକାରରେ ଥିବା ଦଳ ଯେତିକି ପରିମାଣରେ ନିଶ୍ଚିତ ଭାବରେ ତାଙ୍କର ଅଛି, କାରଣ ହାଉସ୍ ପରିଚାଳନା ଦାୟିତ୍ୱ ତାଙ୍କ ପାଖରେ ରହିଛି, ତାଙ୍କର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ପାଖରେ ରହିଛି।
ହୁଁ
କିନ୍ତୁ ଏଥିରୁ ଅଧିକ ଫାଇଦା ଯେ ବିରୋଧୀ ଦଳମାନେ ନେଇଥାନ୍ତି, ମୋର ଯେତିକି ଦିନର ପାର୍ଲାମେଣ୍ଟାରୀ ପ୍ରାକ୍ଟିସ୍ ବା ଆସେମ୍ବଲି,
ହୁଁ ହୁଁ ଟିଏମସି କଥା କହୁଛନ୍ତି, ଗତ ଥର ଯଦି ଦେଖିବି ଟିଏମସି ସେତେବେଳେ ଭାଗବାଡ଼ି ଦଳ ଥିଲା କେନ୍ଦ୍ର ସରକାରଙ୍କର।
ହଁ, ମୁଁ ଯେକୌଣସି କଥା ଯେଉଁ ଦଳ ହେଉନା କାହିଁକି, ମୁଁ ସେ ଦଳର କଥା କହୁନି।
ହୁଁ
ଏଣୁ ପ୍ରଥମ କଥା ହେଉଛି ଉଭୟଙ୍କର ଦାୟିତ୍ୱ। ମୁଁ ଭାବୁଛି ଯେ ବିଶେଷ ଭାବରେ ଫାଇଦା ଏଠୁ ଉଠେଇଥାନ୍ତି ବିରୋଧୀ ଦଳମାନେ, ଯେ ଯଦି ବିଧାନସଭା ଚାଲିଲା ବା ଲୋକସଭା ଚାଲିଲା, ପ୍ରତ୍ୟେକଟି ଇସ୍ୟୁରେ କୋଶ୍ଚିନ୍ ଆନ୍ସର ଠାରୁ ଆରମ୍ଭ କରିକିରି ଶେଷ ପର୍ଯ୍ୟନ୍ତ, ବିଲ୍ ଡିସ୍କସନ୍ ପର୍ଯ୍ୟନ୍ତ, ବାସ୍ ସେ କଥା କିଏ ସୁଯୋଗ ଦଉ ନ ଦଉ, କିନ୍ତୁ ବିରୋଧୀ ଦଳମାନେ ତାକୁ ପ୍ରସ୍ତୁତ ରହିକିରି ସେ ସୁଯୋଗକୁ ହାତଛଡ଼ା କରିବା ଉଚିତ ନୁହେଁ।
ଦାୟିତ୍ୱ ରହିଛି ଗୋଟେ ଆଜ୍ଞା। ହୁଁ ହୁଁ ତେଣୁ କୋଉଠି ନା କୋଉଠି ସେ ସୁଯୋଗ ଦିଆଯାଉ ନାହିଁ। ହୁଁ ସେ ସୁଯୋଗଟାକୁ ହାତଛଡ଼ା କରୁଛନ୍ତି। ମୁଁ ଆଚ୍ଛା, ଓକେ, ଗୋଟେ କଥା ମୁଁ ଆସିବି ତା ପର ରାଉଣ୍ଡକୁ ନିଶ୍ଚିତ ଭାବରେ।
ଏଇଟା ହେଉଛି ପ୍ରଥମ କଥା।
ସୁଯୋଗ ହାତଛଡ଼ା ନିଜେ ନିଜେ କରୁଛନ୍ତି ବିରୋଧୀ ଦଳ, ଆପଣଙ୍କର ମତ ଏବଂ ବିଶ୍ୱଜିତ ମହାନ୍ତି ଆପଣ ଅଛନ୍ତି ଯେ ପ୍ରକୃତରେ ଯୋଉ ପ୍ରକାର କହିଲେ ଗଣେଶ୍ୱର ବେହେରା ହୁଅନ୍ତୁ, ତେଜେଶ୍ୱର ପରିଡ଼ା ହୁଅନ୍ତୁ, କେନ୍ଦ୍ର ସରକାରଙ୍କର ଗୋଟେ ପ୍ରମୁଖ ଭୂମିକା ନିଶ୍ଚିତ ଗୃହ ପରିଚାଳନାରେ ଯଦି କୁହାଯାଇପାରିବ, ସେ କଥା ପଞ୍ଚାନନ କାନୁନଗୋ ମଧ୍ୟ କହୁଛନ୍ତି। ଏବଂ କୋଉଠି ନା କୋଉଠି ପରିଚାଳନାରେ ଫେଲ୍ ମାରି ଯାଉଛନ୍ତି କି ସରକାର? ଯଦି ସଂସଦର ଦେଖିବା, ଗୋଟେ ଟ୍ୟାକ୍ସ ପେ ମାନଙ୍କର ମନି ଯଦି ଗୋଟେ ଦିନର ହିସାବକୁ ଦେଖିବା, ଖର୍ଚ୍ଚକୁ ଦେଖିବା, ତାପରେ ଯଦି 1% ତାର ଫଳପ୍ରସୂ ହେଉଛି ବା 6% ଏତିକି ଯଦି ଦେଖିବା, ତାହେଲେ ଆଉ କ'ଣ କୁହାଯାଇପାରିବ?
ଦୁଇଟା ତିନିଟା ଶବ୍ଦ ମୁଁ ଶୁଣିଲି।
ଗୋଟେ ହେଲା କି ହତ୍ୟା, ଆଉ ଗୋଟେ ହେଲା ସାର୍ କହିଲେ କି ଇକ୍ୱାଲ୍ ରେସ୍ପନ୍ସିବିଲିଟି। ମୋତେ ଭଲ ଲାଗୁଛି equal responsibility is a better clue to take the discussion forward.
ହୁଁ ହୁଁ Okay.
Equal responsibility, yes, but equivalent ନୁହେଁ। ୟାର ସଦାବେଳେ ଆପଣ ଯଦି ଇତିହାସ ଦେଖିକି ଆସିବେ, ଏ ସରକାର କି ଅନ୍ୟ ସରକାର, ଅପରପକ୍ଷ ଯେଉଁ ଅପୋଜିସନ୍ ଅଛି ତାର ଅନଡ୍ୟୁ ଆଡଭାଣ୍ଟେଜ ନିଅନ୍ତି। ସାର୍ କହିଲେ ଆଡଭାଣ୍ଟେଜ, ମୁଁ କହୁଛି ଅନଡ୍ୟୁ ଆଡଭାଣ୍ଟେଜ। ଏଇ ଯେଉଁ ପାର୍ଲାମେଣ୍ଟ ଚାଲିବାକୁ ଦିଆଯାଉନି, ଇଏ ଗୋଟେ सोची समझी हुई ରାଜନୀତିର ରେଜଲ୍ଟ।
ଯଦି ଚାଲନ୍ତା, ଯଦି ଆମେ ପଞ୍ଚାନନ କାନୁନଙ୍କ କଥାକୁ ବିଶ୍ୱାସ କରିବା, ଯଦି ସୁଯୋଗ ଦିଆଯାଆନ୍ତା ତାହେଲେ ବେଶୀ ମାନେ ଯଦି କହିବା ପ୍ରଫିଟରେ ରହିବେ ମାନେ।
ସୁଯୋଗ, ସାର୍ କହିଲେ କି ସୁଯୋଗ ଅପରପକ୍ଷ ସୁଯୋଗ ନିଏ ନେବା କଥା।
ହଁ
That is the message he was trying to give. ମୁଁ ଯାହା ବୁଝିପାରିଲି, ମୁଁ କ'ଣ କହୁଛି କି ଆପଣ ଯେତେବେଳେ ପାର୍ଲାମେଣ୍ଟ ଦେଖିବେ ଏବଂ କିଛି ବର୍ଷ ହେଲା ଦେଖି ଆସିବେ, ଏଇଟା सोची समझी हुई ରାଜନୀତିର ତହତରେ ଗୋଟେ ପୁରା ସୁଚିନ୍ତିତ ଡିଜାଇନ କମ୍ୟୁନିକେସନ ଆରମ୍ଭ ହେବ ଆଉ ଏ ପାର୍ଲାମେଣ୍ଟ ଚାଲିବାକୁ ନ ଦେବା ପାଇଁ।
ହଁ ହଁ ହୁଁ ହୁଁ
ତ ଆଜି ଆପଣଙ୍କୁ ଗୋଟେ ଉଦାହରଣ ଦେଇ କଥାଟାକୁ ଉପସ୍ଥାପନା କରୁଛି।
ଆଚ୍ଛା।
ରାହୁଲ ଗାନ୍ଧୀଙ୍କର ଗୋଟେ ମେସେଜ ଆସିଛି କି ୱିମେନ୍ ବିଲ୍ ପାସ୍ କର ରଖନ୍ତୁ, ଆମେ ତାକୁ ସପୋର୍ଟ କରିବୁ।
ହୁଁ ହୁଁ ଆଚ୍ଛା।
This is, ଶୁଣନ୍ତୁ, again this is a cue.
ହୁଁ
Cue ମାନେ ହେଉଛି ଗୋଟେ ଆଇଡିଆ ଦେବା ପାଇଁ କି ଆଗକୁ କ'ଣ ହେବାକୁ ଯାଉଛି। ଭେରି ସିମ୍ପଲ। କ'ଣ ହୁଏ, ଗୋଟେ ଡ୍ରାଫ୍ଟ ବିଲ୍ ହୁଏ, there is a diligence of process, but ସେ ପ୍ରୋସେସ୍ ଆସିଲା ବେଳେ କନସେନ୍ସସ୍ ହୁଏ।
ହୁଁ
ଇଏ ସେ ତା ଭିତରେ ଭାଗ ଦଉନି। ଆଉ women reservation bill is a long pending overdue bill in the parliament. ମୁଁ ସେଥିକୁ ବି ଯିବାକୁ ଚାହୁଁନି, ବଟ୍ ମୁଁ କ'ଣ କହୁଛି, ଯୋଉ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଶନ ଯେତେବେଳେ କମିଟି ବସେ, ଯେତେବେଳେ ପ୍ରସ୍ତୁତ ହୁଅନ୍ତି କି ଆସନ୍ତା ଅଧିବେଶନରେ କ'ଣ ଆଲୋଚନା ଚକ୍ରରେ ରଖାଯିବ, ତନ୍ମଧ୍ୟରୁ ଇଏ ନଥିଲା, ଇଏ ତାର ଉର୍ଦ୍ଧ୍ୱରୁ ଯାଇକି।
ନା ନା, ଏଇ
ମୋ କହିବାର ଅର୍ଥ ହେଉଛି ଏଇଆ, ଏଇ ଗୋଟେ ଏକ୍ଜାମ୍ପଲ ଏଷ୍ଟାବ୍ଲିଶ କଲି।
ହୁଁ ହୁଁ
ମୁଁ ଗୋଟେ କଥା ମୁଁ ଟିକେ କହିଦିଏ, ମୋ କଥାଟା ରଖିଦିଏ କି ଏଇଟା ହେଲା କି ତାଙ୍କର ଆଇଡିଆ ବତେଇ ଦେଉଛି କି ତାଙ୍କର ହେଉଛି ତାଙ୍କ ନିଜ ଏଜେଣ୍ଡାରେ ସେ ପାର୍ଲାମେଣ୍ଟକୁ ଆସିବେ।
ହୁଁ ହୁଁ ହୁଁ
ଏକ।
ନା, ଆଚ୍ଛା, ଓକେ।
ଦୁଇ ଜିନିଷ ଯେଉଁ ଆପଣ କହୁଛନ୍ତି କଥା କହିବାକୁ ଦିଆଯାଉନି, କଥା କହିବାକୁ ଦିଆଯାଉନି, ଏଇଟା ନ୍ୟାସନାଲ ନେରେଟିଭରେ ବି ବହୁତ ଅପରପକ୍ଷ କଥା କହୁଛନ୍ତି, ଏଇଟା ସତ୍ୟ ନୁହେଁ।
ହୁଁ
ସତ୍ୟ ହେଉଛି ଏଇଆ କି ଅପରପକ୍ଷ ସ୍ୱତୀ ସେମାନେ ଆଲୋଚନାକୁ ଆସୁନାହାନ୍ତି or they do not want.
ନା ନା, ଯୋଉ ଅଭିଯୋଗ ଆଣିଲେ ତେଜେଶ୍ୱର ବାବୁ ଯେ ଆଞ୍ଚଳିକ ଦଳ ବା ଛୋଟ ଛୋଟ ବିଭିନ୍ନ ରାଜ୍ୟର ଆଞ୍ଚଳିକ ଦଳ ଗୁଡ଼ିକ ଯୋଉ ପ୍ରସଙ୍ଗ ଉଠାଇବାକୁ ଚାହୁଁଛନ୍ତି, ତାଙ୍କୁ ସୁଯୋଗ ଦିଆଯାଉନି ସେ ଆଲୋଚନା କରିବା ପାଇଁ।
ସୁଯୋଗର ପରିଭାଷାଟା କ'ଣ କୁହନ୍ତୁ ଆପଣ, ତାହେଲେ ମୁଁ ବୁଝିପାରିବି କି ଦିଆହେଲା କି ନିଆ ହେଲାନି, ସେଟା ଆଲୋଚନା ଚକ୍ରକୁ ମୁଁ ଉତ୍ତର ଦେଇପାରିବି। ସୁଯୋଗର ପରିଭାଷାଟା କ'ଣ?
ହୁଁ
There is a democracy and you can raise a question and question will go into two, a strike and no strike.
ନାଇଁ, ସୁଯୋଗର ମାନେ ହଁ, ନାଇଁ ଆପଣ
Provided there is democracy, every honorable member has the right to raise questions.
Yeah, to my best of knowledge, India is still democratic
Right.
ହୁଁ
and independent.
Yes, everybody.
ନାଇଁ, ସୁଯୋଗ ଦବା ଏଇଟା କୁହାଯାଇ ପାରିବ ଅନଲେସ୍ ଆଜ୍ଞା।
ନା, ମୁଁ ଟିକେ କହିଦିଏ। ମୁଁ ୟେସ୍, ଦୁଇଟି ତିନୋଟି କଥା ଏଠି କହିବାକୁ ପ୍ରାସଙ୍ଗିକ ମନେ କରୁଛି। ପ୍ରଥମ କଥା ହେଲା, ସମସ୍ତଙ୍କର ଅଧିକାର ଅଛି ମାନ୍ୟବର ସଭ୍ୟମାନଙ୍କର ପ୍ରଶ୍ନ ଉତ୍ଥାପନ କରିବା ପାଇଁ ବିଧି ମୁତାବକ ଯେକୌଣସି ସମୟରେ ଛିଡ଼ା ହେଇକି କହିଦେଲେ ହବ ନାହିଁ।
Correct. Exactly. Again. Correct.
ଏଠି ତ ଅଛନ୍ତି ଅଭିଜ୍ଞ ସହିତ କାନୁନଗୋ, କିନ୍ତୁ ସେ provided the house is in order, ଗୃହଟା ସିନା ଶୃଙ୍ଖଳାରେ ଥିଲେ ଆପଣ କ'ଣ ଉଠିକିରି କହିବେ, ତା ଲିପିବଦ୍ଧ ହବ ବା ଯିଏ ଅଧିଷ୍ଠାତା ଅଛନ୍ତି ସେ ଶୁଣିବେ, ତାର ବିଚାର କରିବେ ବା ସରକାର ତରଫରୁ ଉତ୍ତର କରାଯିବ।
କହିଦେବନି, ବାସ୍ ବାସ୍ ବାସ୍। ହୁଁ ହୁଁ ହୁଁ
ଆଉ ଯଦି ଅର୍ଡର ଶୃଙ୍ଖଳା ନଥିବ, ହୋହଲ୍ଲା ଭିତରେ ଥିବ, କିଛି ହବ ନାହିଁ। ଗତ ଥର କ'ଣ ହେଲା? What happened? ଗତ ଥର ସରକାରୀ ଦଳ ତରଫରୁ ଆମର ଆନ୍ନାଡିଏମଙ୍କ ସଭ୍ୟମାନଙ୍କ ଜରିଆରେ ଗୃହରେ ହୋ ହଲ୍ଲା ବା ପାଣ୍ଡିମୋନିୟମ ସୃଷ୍ଟି କରାଗଲା।
ହୁଁ କରାଗଲା। ହୁଁ
କାହିଁକି କରାଗଲା? It is because of political intolerance. ସେଇଟା କ'ଣ ନା, ଯେହେତୁ ତେଲୁଗୁ ଦେଶମ ଦଳ ତରଫରୁ ଗୋଟେ ଅନାସ୍ଥା ପ୍ରସ୍ତାବ ସରକାରଙ୍କ ତରଫରୁ ଆସିଛି ଏବଂ ଯେହେତୁ ପ୍ରମୁଖ ବିରୋଧୀ ଦଳ ଭାବରେ କଂଗ୍ରେସ ଏବଂ ଆହୁରି ଅନେକ ସହଯୋଗୀ ଦଳମାନେ ତାକୁ ସମର୍ଥନ କରୁଛନ୍ତି, ତେଣୁ ସେଟା ଆଲୋଚନା ନ ହଉ, ତେଣୁ ଏଇ ପରିବେଶଟା ସୃଷ୍ଟି କରାଗଲା।
ପ୍ରସ୍ତାବ ଆସେ। ହୁଁ ହୁଁ ହୁଁ
ଇଏ ଗୋଟେ ସୁଚିନ୍ତିତ ଯୋଜନାରେ, ଯାହା ଫଳରେ ମାନେ ଏଇଟା ହେଇପାରିଲା ନାହିଁ।
ହୁଁ
ଯେଉଁ କଥା ତ କାନୁନ କହିଲେ ଯେ ବିରୋଧୀ ଦଳ ତାର ଫାଇଦା ନେବା କଥା, 100% ଯଥାର୍ଥ, କିନ୍ତୁ ନେବେ କିପରି, ସେ ପରିବେଶଟା ତ ସୃଷ୍ଟି ହେଇପାରିଲା ନାହିଁ।
ହୁଁ ନାଇଁ, ସୁଯୋଗ ହାତଛଡ଼ା କରୁନାହାନ୍ତି ମାନେ।
ତେଣୁ ଇଏ ହେଲା ଗୋଟେ ପ୍ରଧାନ କଥା। ତାପରେ ଦ୍ୱିତୀୟ କଥାଟି ହେଉଛି ଯେ ରାହୁଲ ଗାନ୍ଧୀଙ୍କ କଥା ଉଲ୍ଲେଖ କଲେ। ରାହୁଲ ସେ କହିଲେ ଯେ ରାହୁଲ ଗାନ୍ଧୀଙ୍କର ଉକ୍ତିରୁ ଜଣାପଡ଼ୁଛି ମାନେ କିପରି ହବ ଏ ଯେଉଁ ମୌସୁମୀ ଅଧିବେଶନ।
ଆଜ୍ଞା।
ହୁଁ ହୁଁ
ମୁଁ ଭାବୁଛି it is a wrong reading. କାହିଁକି ମାନେ will correct accordingly. Rahul Gandhi ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଯେ ଆପଣ ଏ ଯେଉଁ ଆଗାମୀ ସେସନ ମୌସୁମୀ ଅଧିବେଶନରେ ଏ ବିଲ୍ ଟିକେ ଆଣନ୍ତୁ, କାରଣ ଯଦି ନ ଆଣିବେ ତାହେଲେ ଆଉ ତାର ଯେଉଁ ସବୁ ପ୍ରକ୍ରିୟା ମାନ ଅଛି, ବିଲ୍ ପାରିତ ହେଲା ପରେ ତାହେଲେ ସେ ପ୍ରକ୍ରିୟା ସମୟ ସାପେକ୍ଷ 19 ପୂର୍ବରେ କାର୍ଯ୍ୟକାରୀ ହେଇପାରିବ ନାହିଁ।
ଆଚ୍ଛା। ହୁଁ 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 ନାଇଁ, ଏକ୍ଜାକ୍ଟଲି।
କିନ୍ତୁ ସିଏ ଚେତାବ ସତର୍କ କରିଦେଇନାହାନ୍ତି କିମ୍ବା ଧମକ ଦେଇନାହାନ୍ତି ନ ଆଣିଲେ ଗୃହ ଚାଲିବ ନାହିଁ।
ହଁ ନା, ଏଇଟା ଆପଣଙ୍କର ନା, ଏଇଟା ଗୋଟେ ଭାରି ସବଜେକ୍ଟିଭ, ଆପଣ ବିଟୱିନ୍ ଦ ଲାଇନ୍ସ କ'ଣ ପଢିବେ।
He has never told, he has never, ସେ କଥା ସେ କହିନାହାନ୍ତି। ସିଏ କେବଳ କହିଥିଲେ ଆପଣଙ୍କର ଦରଦ ଅଛି, ଏକାଧିକ ବାର କହିଛନ୍ତି, ତେଣୁ ଆପଣ ଦରଦର ପ୍ରମାଣ ଦିଅନ୍ତୁ।
ନାଇଁ, ମୁଁ ଠିକ, ଓକେ, ମାତ୍ର 18 ଦିନ, ମାତ୍ର 18 ଦିନର, 18 ଦିନ ରହିଛି ଏବଂ ତା ଭିତରେ ବହୁତ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ବିଲ୍ ସବୁ, 18ଟା ନୂଆ ବିଲ୍, ପେଣ୍ଡିଂ ବିଲ୍ କଥା ଯଦି କହିବି ତ ତାହେଲେ 68ଟା ପେଣ୍ଡିଂ ବିଲ୍ ଲୋକସଭାରେ, 40ରୁ ଅଧିକ ରାଜ୍ୟସଭାରେ। ତେଣୁ ଏତେ ହ୍ୟୁଜ୍ ଆମାଉଣ୍ଟର ବିଲ୍ ବର୍ତ୍ତମାନ ପେଣ୍ଡିଂ ହେଇକି ପଡ଼ିଛି, 18ଟା ନୂଆ ବିଲ୍ ଯୋଉଟାକର ଗୁରୁତ୍ୱ ବହୁତ ରଖୁଛି। ଏବଂ ତେଜେଶ୍ୱର ବାବୁ, ତା ସହିତ ବିଜେଡି କଥା ଯଦି ମୁଁ ଟିକେ ଯୋଡ଼ିଦେବି, ଯେଉଁଭଳି ଭାବରେ କହିଛନ୍ତି ଆଜି ଆପଣଙ୍କର ମୁଖ୍ୟ ମୁଖପାତ୍ର ବି କହିଛନ୍ତି, ନାଇଁ, ଯେଉଁଭଳି ଭାବରେ ଯୋଉଟାକୁ ଉଠେଇବା ପାଇଁ କୁହାଯାଇଛି ଯେ ବହୁତ ଚାଷୀ ଆଉ ଚାଷ ରିଲେଟେଡ୍ ସବୁତକ ପ୍ରସଙ୍ଗକୁ ଆପଣ ଉଠେଇବେ, ତୟାର ଅଛନ୍ତି ପୁରାପୁରି, ଜୋରଦାର କରିବେ ଏଥର ପ୍ରସଙ୍ଗକୁ।
ପ୍ରସନ୍ନ ଆଚାର୍ଯ୍ୟ।
ଏ ସବୁକୁ ନେଇକି ଆପଣ ଲାଗୁଛି 18 ଦିନଟା ଗୋଟେ ବହୁତ କମ ଦିନ ବା ପ୍ରକୃତରେ କେତେ ଭଲ ଭାବରେ ଉଠେଇ ପାରିବେ? ଗୋଟେ ପଟେ ଆପଣ କହୁଛନ୍ତି ସୁଯୋଗ ମିଳୁନି।
ନାଇଁ, ଦେଖନ୍ତୁ, ଶୁଣନ୍ତୁ, କଥା ହେଉଛି ଏଠି ବିଶ୍ୱଜିତ ବାବୁ ଯେଉଁ କଥା କହିଲେ, କଥା ହେଉଛି ଯେ ଶୃଙ୍ଖଳାକୁ ଚଲେଇବାର, ଶୃଙ୍ଖଳାର ସହିତ ଚଲେଇବାର ଦାୟିତ୍ୱ ହେଉଛି ସେଇମାନଙ୍କର ଯେଉଁ ବଡ଼ ବଡ଼ ପାର୍ଟିମାନେ ଅଛନ୍ତି। ଅନେକ ଜାଗାରେ ପ୍ରାୟୋଜିତ ଭାବରେ ଆପଣ ଦେଖୁଛନ୍ତି ପାର୍ଲାମେଣ୍ଟ ଭିତରେ ବିଭିନ୍ନ ରାଜ୍ୟର ସମସ୍ୟା ଆସେ, କିନ୍ତୁ ଆମର ଯେଉଁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଛି ସେ ସମସ୍ୟା ଭିତରୁ ଅନେକ ସମସ୍ୟା ଅଛି ଯାହା ଜାତୀୟ ସମସ୍ୟା ଏବଂ ଓଡ଼ିଶା ସେ କଥାକୁ ଉଠାଉଛି, ବିଜୁ ଜନତା ଦଳ ସେ କଥା ଉଠାଉଛି।
ଆଚ୍ଛା।
ମନେ କରାଯାଉ ମିନିମମ୍ ସପୋର୍ଟ ପ୍ରାଇସ୍ର କଥା, ଓଡ଼ିଶା ଏଠି ନେତୃତ୍ୱ ନେଉଛି, ଓଡ଼ିଶା ବିଧାନସଭାରେ ପାରିତ ହେଇକରି ଗଲା।
ହୁଁ ହୁଁ
ଏଠି ସେମାନେ କହୁଛନ୍ତି ଯେ ଆଜ୍ଞା ସଂଘୀୟ ଗଣତନ୍ତ୍ର ଠିକ୍ ଅଛି। ଯଦି ସଂଘୀୟ ଗଣତନ୍ତ୍ର ଠିକ୍ ଅଛି ତାହେଲେ ପାର୍ଲାମେଣ୍ଟ ଯେମିତି ଦେଶରେ ସେମିତି ଓଡ଼ିଶାର ହେଉଛି ବିଧାନସଭା, ଯୋଉଠି ବିଧାନସଭା ଗୃହ କମିଟିକୁ ସମ୍ମାନ ଦଉନାହାନ୍ତି କେନ୍ଦ୍ର ସରକାର, ଯୋଉଠି ଗୃହ କମିଟିର ମାନେ କିଛି ନାହିଁ ଏବଂ ଗୃହ କମିଟି ମିଟିଂରେ ଗୋଟେ ନିର୍ଦ୍ଦିଷ୍ଟ ଜାତୀୟ ଦଳ ଦି ଥର ତାଙ୍କର ରିପ୍ରେଜେଣ୍ଟେଟିଭ ମାନେ ରହୁନାହାନ୍ତି ଏବଂ ସେମାନେ ରାଷ୍ଟ୍ରପତିକୁ ଭେଟିବେ, କୋଉଠି ନା କୋଉଠି ଆମ ଆଶା ତୁଟୁଛି କି ନାହିଁ ସେ କଥା ଓଡ଼ିଶାବାସୀ ଜାଣୁଛନ୍ତି ଏବଂ ଆପଣମାନେ ମଧ୍ୟ ବିଚାର କରିବେ।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ନିଶ୍ଚିତ ଭାବରେ ସେ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ସୁଯୋଗ ପାଇଲେ ବିଜୁ ଜନତା ଦଳର ସଦସ୍ୟମାନେ, ମାନ୍ୟବର ସାଂସଦମାନେ ଉଭୟ ରାଜ୍ୟସଭା ଲୋକସଭାରେ ନିଶ୍ଚିତ ଭାବରେ ଗୋଟେ ପ୍ରମୁଖ ପ୍ରସଙ୍ଗ କରିବେ।
ହୁଁ
ମିନିମମ୍ ସପୋର୍ଟ ପ୍ରାଇସ୍ କଥା ଯେତେବେଳେ ଆପଣ ଦେଖିବେ, ଏବଂ ଯୋଉଠି ବଜେଟ ଅଧିବେଶନ ସମୟରେ ସେଇ ଗୃହ ଭିତରେ ବଜେଟ ଅଧିବେଶନ ସମୟରେ 4 ବର୍ଷ ପରେ ଆପଣଙ୍କର ମନେ ପଡ଼ିଲା ଯେ ଆମେ ସ୍ୱାମୀନାଥନ କମିଟିକୁ ଲଗେଇବୁ, କିନ୍ତୁ ଆପଣ ଲଗେଇଲେ ନାହିଁ, 200 ଟଙ୍କା ଯୋଉ ବଢେଇଲେ, ଯୋଉଟା କି ଆପଣ ଲୋକଙ୍କୁ ଠକିଲେ, କାହିଁକି ବଢେଇଲେ ମାତ୍ର 200 ଟଙ୍କା, ପୁରା ସମ୍ପୂର୍ଣ୍ଣ ଠକିଲେ, ଏ କଥା ଖାଲି ବିଜୁ ଜନତା ଦଳ ଅଗ୍ରଣୀ ନେବ ଏବଂ ଅନ୍ୟମାନେ ସମସ୍ତେ ଏ କଥା ଉଠେଇବେ।
ହୁଁ ହଁ
ଦ୍ୱିତୀୟ କଥା ହେଉଛି ଆପଣ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟାଟସ କଥା ଦେଖନ୍ତୁ। ଏଇଟା ଆପଣମାନେ ବର୍ତ୍ତମାନ ବିଭିନ୍ନ ଆଳ ଦେଖେଇକିରି କହୁଛନ୍ତି ଆଜ୍ଞା ସେ କନସେପ୍ଟ ଉଠିଗଲା। ଆଜି ଯେତେବେଳେ ଏ କଥା ତ ଆନ୍ଧ୍ରପ୍ରଦେଶକୁ ଆପଣ କହିଲେ, କେତେବେଳେ ବିହାରକୁ ପ୍ୟାକେଜ ଦେଲେ, ବିଭିନ୍ନ କଥା ଆପଣ କହିଲେ ଏବଂ ଏଠି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମାନେ କହୁଛନ୍ତି ଆଜ୍ଞା କନସେପ୍ଟ ଉଠିଗଲା। ମୁଁ ଜାଣିନି ଆନ୍ଧ୍ରପ୍ରଦେଶ କୋଉ ଇଣ୍ଟରନ୍ୟାସନାଲ ବର୍ଡରକୁ ଲାଗୁଛି ଯୋଉ ଆନ୍ଧ୍ରପ୍ରଦେଶକୁ ଆଜ୍ଞା କମିଟମେଣ୍ଟ କରିଥିଲେ ଆଜ୍ଞା ଆମେ ଦବୁ ବୋଲି।
ହୁଁ
ଠିକ ସେମିତି ମହାନଦୀ ଆଉ ପୋଲାଭରମ କଥା ଦେଖନ୍ତୁ, ଆଗକୁ ଛତିଶଗଡ଼ରେ ନିର୍ବାଚନ ହେବାକୁ ଯାଉଛି, ପୋଲାଭରମ କଥା ଆପଣ ଦେଖୁଛନ୍ତି, କେନ୍ଦ୍ରମନ୍ତ୍ରୀ ମାନେ ଯାଉଛନ୍ତି ଆନ୍ଧ୍ରପ୍ରଦେଶକୁ ଯାଉଛନ୍ତି, ଘୋଷଣା କରିକି ଆସୁଛନ୍ତି ଯାହା ଦରକାର ଆମେ ଦବୁ।
ହୁଁ ହୁଁ ହୁଁ
ଏସବୁ ପ୍ରସଙ୍ଗ ଗୁଡ଼ିକ ଆମେ କୋଉଠି ଉଠେଇବୁ? ୟାର ପ୍ଲାଟଫର୍ମ ହଉଛି ଆପଣ ଯୋଉ କହୁଛନ୍ତି 18 ଦିନ, ସେଇ 18 ଦିନ ଭିତରେ, ସେଇ 18 ଦିନ ଭିତରେ ହିଁ ଆମେ ଉଠେଇବୁ।
ଓକେ, ସଂସଦ। ଆଚ୍ଛା,
ସେଇଥିପାଇଁ କି ସାଂସଦ ମାନେ ନିର୍ବାଚିତ ହେଇକି ଦିଲ୍ଲୀକି ଯାଇଛନ୍ତି।
କୌଣସି ସୁଯୋଗ ହାତଛଡ଼ା କରିବନି ଏଥର ବିଜେଡି। ଯେ ପ୍ରକୃତରେ ମୋର ଇଣ୍ଟ୍ରୋରେ ଆପଣ ଟିକେ ଡେରି ଆସିଲେ ପାଇଁ ଜାଣିନାହାନ୍ତି, ମୁଁ ସେଇଥିପାଇଁ କହିଲି ସବୁଠୁ ବେଶୀ ଗୁରୁତ୍ୱ ଏଇଥିପାଇଁ ରଖୁଛି, ଆଉ ଖୁବ୍ କମ୍ ମାସ ଭିତରେ ଆସୁଛି ନିର୍ବାଚନ। ତେଣୁ ୟା ମାଧ୍ୟମରେ ବୋଧହୁଏ ଆମେ କହିପାରିବା କି ଶ୍ରୀଯୁକ୍ତ କାନୁନଗୋ ଯେ କୌଣସି ଦଳ ଏଥର ବୋଧହୁଏ ଯୋଉ ଗଣ୍ଡଗୋଳ ବା ଯେଉଁଭଳି ଭାବରେ ବଜେଟ୍ ସେସନରେ ଆମେ ଦେଖିଥିଲେ ସେଟାର ପୁନରାବୃତ୍ତି ହେବାର ଆଶା ବହୁତ କମ୍ କହିପାରିବା କି? ସମସ୍ତେ ନିଜକୁ ପ୍ରୁଭ୍ କରିବାରେ, ପ୍ରମାଣିତ କରିବାକୁ ଚେଷ୍ଟା କରିବେ ଏଥର ନିଶ୍ଚିତ ଭାବରେ।
ନିଶ୍ଚୟ ମୋତେ ଲାଗୁଛି ଯେତେ ବୈଠକ ହେଇକରି ତିଆରି ପ୍ରସ୍ତୁତି ହେଇଛନ୍ତି ଯେ ଆମେ ଶାନ୍ତ ରହିବୁ, ଠିକ୍ ଭାବରେ ପରିଚାଳନା ହେବ, କିନ୍ତୁ ବାସ୍ତବ କ୍ଷେତ୍ରରେ ଗୋଟିଏ ଧରି ନିଆଯାଉ, ଗୋଟିଏ ସୂଚନା ଆମେ ଦେଖିବା, ଓଡ଼ିଶା ଗୋଟିଏ ଛୋଟ କ୍ଷୁଦ୍ର ରାଜନୈତିକ ଦଳ ଜାତୀୟ ସ୍ତରରେ, ଆର ସଭ୍ୟ ସଂଖ୍ୟା ସର୍ବମୋଟ 20 ଲୋକସଭାରେ, ଏବଂ ସେଥିରେ
ହୁଁ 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 ହୁଁ
21, 21।
20 ନା ଆଜ୍ଞା
20
20 ଜୁଏଲ ଓରାମ ଅଛନ୍ତି
ଜୁଏଲ ଅଛି।
ଏବଂ ସେଥିରେ ମଧ୍ୟ 9
20 ରାଜ୍ୟସଭାରେ 29 ଟୋଟାଲ।
ନାଇଁ, ଅଲଗା ଅଲଗା ହେଇ 20ରୁ 9 ରହିଛନ୍ତି।
ହଁ,
ନାଇଁ ନାଇଁ, ଟୋଟାଲ ଯଦି ଦେଖିବେ।
କିନ୍ତୁ ଏଇ 20 ଲୋକ ଯଦି ଏକ ସମୟରେ ପାଣ୍ଡାମାନେ ଚାଲିଯାଆନ୍ତି, ଭିତରକୁ ଚାଲିଯାଇ ଗଣ୍ଡଗୋଳ ସୃଷ୍ଟି କରିବେ ଯେ ଧାନ ଦର ବଢ଼ାଅ, ଧାନ ଦର ବଢ଼ାଅ, ଆମକୁ ଇଏ ଦିଅ, ତାହେଲେ ଏଣ୍ଟାୟାର ହାଉସଟାର ଅବସ୍ଥା ଖରାପ ହେଇଯିବ।
ହୁଁ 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 ହୁଁ
ଏବଂ ଏକଥା ମଧ୍ୟ କେନ୍ଦ୍ର ସରକାର ମଧ୍ୟ ଚାହୁଁଥିବ ଯେ ଏମିତି ଏକ ଅବସ୍ଥା ସୃଷ୍ଟି ହେଉ ଯେଉଁଥିରେ ଏଇ ଯେଉଁ ରାଜନୈତିକ ଦଳମାନେ ତାଙ୍କର ଉଦ୍ଦେଶ୍ୟ ସାଧିତ ନ କରନ୍ତୁ।
ହୁଁ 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 ନାଇଁ ନାଇଁ, ଯୋଉ 13 ବିରୋଧୀ ଦଳ ଯୋଉ କଥା କହୁଥିଲେ ସେଥିରେ ବିଜେଡି ନାହିଁ ଆଜ୍ଞା।
କିନ୍ତୁ ଏଇଠି ଗୋଟିଏ କଥା ମନେ ରଖିବା, ସବୁବେଳେ ମୁଁ ଆସେ କହିଦେଉଛି, ଆମ ଆସୁଛି ଗୋଟିଏ ରାଜନୈତିକ ଦଳ ରିଜନାଲ ପାର୍ଟି ତାର ପ୍ରସ୍ତୁତି ନଥାଇ ଯଦି ଗଣ୍ଡଗୋଳ ଧର ଗଲାଥରକ ଯେଉଁ କହୁଥିଲେ ତେଲୁଗୁ ଦେଶମ, ସେଟା ଗୋଟେ ଅନାସ୍ଥା ପ୍ରସ୍ତାବ, ସେଥିରେ ସବୁ ଦଳମାନଙ୍କର ସମ୍ପୃକ୍ତି ଥିଲା।
ହୁଁ ତେଲୁଗୁ ଦେଶମ ପାର୍ଟି। ହୁଁ ହୁଁ
କିନ୍ତୁ ଯଦି ତମେ ଧର ଯାଉଛ ଭିତରକୁ, ଅଥଚ ଅନ୍ୟ ପାର୍ଟିମାନେ ତମକୁ ସହଯୋଗ କରୁନାହାନ୍ତି ବା ସାମ୍ନାକୁ ସାଙ୍ଗକୁ ଆସୁନାହାନ୍ତି, ତାହେଲେ ତମେ ଏକଘରିକିଆ ବା ଲୋନ୍ ହେଇଯିବ।
ହୁଁ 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 ହୁଁ।
କିନ୍ତୁ ଗଣ୍ଡଗୋଳ ନିଶ୍ଚୟ ହେବ, ଗଣ୍ଡଗୋଳ ହେବ, ବନ୍ଦ ହେବ।
ନାଇଁ, ପ୍ରସଙ୍ଗ ଯୋଉ କଥା ତେଜେଶ୍ୱର ବାବୁ କହୁଛନ୍ତି, ଗଣ୍ଡଗୋଳ ହେଲା ବେଳେ ଏମଏସପି ବା ଧାନ ଉପରେ ଯୋଉଭଳି ଭାବରେ ଅସନ୍ତୋଷ ରହିଛି ସାରା ଦେଶରେ।
କିନ୍ତୁ କଥାଟି ହେଉଛି, ହଁ, ମୁଁ ସେ ଧାନ ହଉ ବା ଇଏ ହଉ, କରିବା ପାଇଁ 19 ଜଣ ସଦସ୍ୟ ଯଥେଷ୍ଟ।
ହଁ। ହୁଁ ହୁଁ ହୁଁ।
ଗୋଟେ ହାଉସରେ 18-19 ସଦସ୍ୟ ଯଦି ଏକ ସମୟରେ ପଶିଯାଆନ୍ତି ବା କରନ୍ତି ତାହେଲେ ହେଇପାରିବ।
20 ଜଣ ହେଲେଣି ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଏଠି କାଲକୁଲେଟ୍ କରିବ ରାଜନୈତିକ ଦଳଟି।
ହୁଁ
ମୋର କହିବାର କଥା ହେଉଛି, ଯେଉଁ ରାଜନୈତିକ ଦଳ ୟାକୁ ଉତ୍ଥାପନ କରିବ ଯେ ମୁଁ ସାଙ୍ଗରେ କେଉଁ କେଉଁମାନଙ୍କୁ କ୍ୟାରି କରୁଛି, ମୋ ସାଙ୍ଗରେ ୱେଷ୍ଟବେଙ୍ଗଲ ଅଛନ୍ତି, କିନ୍ତୁ ଯେଉଁମାନେ ଧାନ ପ୍ରଡ୍ୟୁସିଂ ଏରିଆ, ସେ ଦଳ ଗୁଡ଼ିକ ମୋ ସାଙ୍ଗରେ ଅଛନ୍ତି।
ହୁଁ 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 ହୁଁ। ଅଛନ୍ତି କି ନାହିଁ?
ଯଦି ଏଇ ଦଳ ଗୁଡ଼ିକ ଥାଆନ୍ତି, ଯଦି 8ଟି ଆନ୍ଧ୍ର ଯେଉଁମାନେ ଧାନ ଉତ୍ପାଦନକାରୀ, ଯଦି 10ଟା ରାଜ୍ୟ ଏକା ସାଙ୍ଗରେ ବା 9ଟା ରାଜ୍ୟ ଏକା ସାଙ୍ଗରେ ରହିବେ, ତାହେଲେ ବାଧ୍ୟ ହେବ କେନ୍ଦ୍ର ସରକାର ଆଙ୍କ କଥା ଶୁଣିବା ପାଇଁ ଏବଂ ସୁଯୋଗ ସୃଷ୍ଟି ହେବ ଆଲୋଚନାର।
ହୁଁ ହୁଁ। ନିଶ୍ଚିତ ଭାବରେ, ନିଶ୍ଚିତ।
ମୋର କହିବାର କଥା ହେଉଛି, ପାର୍ଲାମେଣ୍ଟାରୀ ପ୍ରାକ୍ଟିସଟାରେ ସବୁଠାରୁ ବଡ଼ କଥା ହେଉଛି ପ୍ରତ୍ୟେକ ରାଜନୈତିକ ଦଳ ତାର ସଜାଗ ରହିବା ଉଚିତ।
ହୁଁ, ସାରା ଦେଶ। ଠିକ ଠିକ, ଓକେ।
କିନ୍ତୁ ଲୋକଙ୍କ ପାଖରେ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ଯେତେବେଳେ ଖୁବ୍ ଜୋରରେ ପ୍ରଚାର ପ୍ରସାରିତ ହେବ, ସେତେବେଳକ ପାଇଁ ତେଜେଶ୍ୱର ବାବୁଙ୍କ ଦଳ ଆପଣଙ୍କର ଭୋଟ ଦୃଷ୍ଟିରୁ ଆପଣଙ୍କ ପାଖରେ ପାଇବେ, ସମର୍ଥନ ପାଇବେ।
ହୁଁ ହୁଁ ହୁଁ।
ପାର୍ଲାମେଣ୍ଟ କଥା ଯାହା ଉପରେ ଆମେ ଆଲୋଚନା କରୁଛେ, ସେ ଦୃଷ୍ଟିରୁ ତାଙ୍କର ଫେଲ୍ କରନ୍ତୁ ସେଠି।
ବାର୍ତ୍ତା ଗୋଟେ ବହୁତ ଗୋଟେ ଅଲଗା ପ୍ରକାର ବାର୍ତ୍ତା ନିଶ୍ଚିତ ଲୋକଙ୍କ ପାଖକୁ ଯିବ, ଆପଣ କହିବାକୁ ଚାହୁଁଛନ୍ତି।
ବାର୍ତ୍ତା ଯିବ, ବାର୍ତ୍ତା ତ ଯିବ, କାରଣ ଭୋଟ ସାମ୍ନାକୁ ଆସୁଛି।
ହଁ।
ନାଇଁ ନାଇଁ, ଆତ୍ମପ୍ରଚାର ପାଇଁ ହବ ନା ଲକ୍ଷ୍ୟ ସାଧନ ପାଇଁ ହବ?
ଲକ୍ଷ୍ୟ ସାଧନ ପାଇଁ ଆଦୌ ନୁହେଁ।
ନାଇଁ, ନା ନା,
ଆଉ ଯଦି ଲକ୍ଷ୍ୟ
ମୁଁ ସେଥିପାଇଁ କହିଲି, ଲକ୍ଷ୍ୟ ସାଧନ ପାଇଁ ହେଲେ ସେ ସବୁ ରାଜନୈତିକ ଦଳମାନଙ୍କୁ ଯୋଉମାନେ ଚାଉଳ ଉତ୍ପାଦନକାରୀ ରାଜ୍ୟ ତାଙ୍କୁ ବସେଇ ସାରିବେ।
ଗୋଟେ ଗୋଟେ ହଁ ହଁ ହଁ,
ବସେଇ ସାରିଲେ, ମୋର କହିବା କଥା ପ୍ରୋସିଡିଓର କରିସାରିଲେ ଯଦି ଏକକ ଭାବରେ ଲଢ଼େଇ କରିବାକୁ ଗଲେ ତାହେଲେ ବାଧ୍ୟ ହେବ ବିଜେପି ତାଙ୍କୁ ଗ୍ରହଣ କରିବା ପାଇଁ।
ସମସ୍ତଙ୍କୁ ଫୋଲକୁ ନେଇକି ଆଜ୍ଞା ଇସ୍ୟୁ ଉଠେଇବେ। ଆଚ୍ଛା, ମୁଁ ତେଜସ୍ୱୀ ବାବୁଙ୍କ ପାଖକୁ ଆସିବି ଆଜ୍ଞା, ଆସିବି ଆଜ୍ଞା। ଗୋଟେ ଛୋଟ ବ୍ରେକ୍ ନେବାର ସମୟ ହେଇଗଲାଣି, ଛୋଟ ବ୍ରେକ୍ ନେବା। ମୁଁ ତେଜେଶ୍ୱର ବାବୁଙ୍କ ପାଖକୁ ମଧ୍ୟ ଆସିବି, ବିଶ୍ୱଜିତ ମହାନ୍ତି ମଧ୍ୟ କହିବାକୁ ଚାହୁଁଛନ୍ତି, ଗଣେଶ୍ୱର ବେହେରା ମଧ୍ୟ କହିବାକୁ ଚାହୁଁଛନ୍ତି। ଗୋଟେ ଛୋଟ ବ୍ରେକ୍ ନେବା, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ମୌସୁମୀ ଅଧିବେଶନ ଆସନ୍ତାକାଲିର ସଂସଦରେ କିଭଳି ରହିବ ଏବଂ ସେଠି ଭିତର ପାଣିପାଗ କେମିତି ରହିବ ତାକୁ ନେଇକି ଚର୍ଚ୍ଚା ଚାଲିଛି। ଏବଂ ତେଜେଶ୍ୱର ବାବୁ, ଗୋଟେ ବଡ଼ କଥା ଯୋଉ କଥା ଶ୍ରୀଯୁକ୍ତ କାନୁନଗୋ କହୁଛନ୍ତି, ଯଦି ଆପଣ ଏମଏସପି କଥା ଉଠାଉଛନ୍ତି, ଚାଷୀ ଚାଷର କଥା ଉଠାଉଛନ୍ତି, ଆଉ ସବୁ ଯୋଉ ଚାଷୀ ବା ଚାଷକୁ ନେଇକି ଯୋଉ ପ୍ରସଙ୍ଗ ଉଠାଉଛନ୍ତି, ଯୋଉ ଯୋଉ ଷ୍ଟେଟ୍ ଗୁଡ଼ାକ ବା ରାଜ୍ୟ ଗୁଡ଼ାକ, ତାଙ୍କୁ ନେଇକି ଆପଣ ଯଦି ଦେବେ, ନିଶ୍ଚିତ ଭାବରେ ୟାର ଗୋଟେ ଅଲଗା ବାର୍ତ୍ତା ଯିବ। ଆପଣ ସେମିତି କିଛି କରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି କି?
ନାଇଁ, ଦେଖନ୍ତୁ, ଗୋଟେ କଥା ମୁଁ ଯେଉଁ କଥା କହିଲି ଯେ ଓଡ଼ିଶା ଅଗ୍ରଣୀ ଅଲରେଡ଼ି ଏମ୍ଏସ୍ପି ଇସ୍ୟୁ ଉପରେ ନିର୍ଦ୍ଦିଷ୍ଟ ଭାବରେ ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ ଓଡ଼ିଶା କେତେବେଳେ ଅଗ୍ରଣୀ ଷ୍ଟେଟ୍ ହେଲା ବା ପ୍ରଥମ ରାଜ୍ୟ ହେଲା, ଯେତେବେଳେ ଓଡ଼ିଶା ବିଧାନସଭାରେ ଆମେ ସମସ୍ତଙ୍କୁ ନେଇକି ସମସ୍ତେ ଆଲୋଚନା କରିକି ସବୁ କୃଷି ବିଶେଷଜ୍ଞଙ୍କଠୁ ଆରମ୍ଭ କରିକି ସମସ୍ତେ ବିଧାନସଭା ଭିତରେ ସର୍ବଦଳୀୟ ସମସ୍ତେ ଗୋଟେ ଗୃହ ପାରିତ କଲେ ଯେ 2930 ଟଙ୍କା କରାଯିବ ଏବଂ ତାକୁ କ'ଣ କଲେ ଯେ ଆମେ କେତେ ଟଙ୍କା ଆମର ଉତ୍ପାଦନ ଖର୍ଚ୍ଚ ହେଉଛି ତାପରେ 25% ତାକୁ ବଢ଼େଇଲେ।
ହୁଁ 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 ହୁଁ
ସେତିକି ଗୋଟେ ଫର୍ମୁଲା ଡ୍ର କରିକି ତାକୁ ଯେତେବେଳେ ବିଧାନସଭାରେ ପାରିତ କରିକି ପଠେଇଲେ, ଓଡ଼ିଶା ସେତେବେଳେ ହିଁ ଅଗ୍ରଣୀ ରାଜ୍ୟ ହେଲା।
ହୁଁ।
ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ଏଇ ଯେଉଁ କଥା ଉଠିଲା,
ଆଚ୍ଛା, ଓକେ। ନାଇଁ ନାଇଁ, ମୁଁ ଟିକେ ପଚାରିବି, 200 ଟଙ୍କା ଯୋଉ ବଢେଇଲେ।
No, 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 ନାଇଁ, ଶ୍ରୀଯୁକ୍ତ ପରିଡ଼ା, ମୁଁ ଗୋଟିଏ କଥା ଏଠି ଜାଣିବାକୁ ଚାହେଁ।
ୟେସ୍
ହୁଁ
ସେଠି ଏଠି ମଧ୍ୟ କଂଗ୍ରେସ ଆପଣଙ୍କ ସାଙ୍ଗରେ ଥିଲା ଏଇ ଯେଉଁ ରିଜଲ୍ୟୁସନରେ,
ହୁଁ ହୁଁ।
ଆଜ୍ଞା,
ସେଠି ଆପଣ କଂଗ୍ରେସ ସାଙ୍ଗରେ ନେଇପାରିବେ କି? ଏଠି ଦିଲ୍ଲୀରେ କଂଗ୍ରେସକୁ
ନାଇଁ
ଲୋକସଭାରେ।
ସାଙ୍ଗରେ ନେଇକିରି ଏଇ ଇସ୍ୟୁ ଉପରେ ଆପଣ ଯାଇପାରିବେ କି?
ଠିକ।
ଶୁଣନ୍ତୁ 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 ଆଜ୍ଞା, କଥା ହେଉଛି ଏଇଟା ଗୋଟେ ପାର୍ଲାମେଣ୍ଟ ଭିତରେ ଉଭୟ ଗୃହରେ ଆଲୋଚନା ହେଲା ବେଳେ ନିଶ୍ଚିତ ଭାବରେ ଏଇଟା ଗୋଟେ ଏତେ ବଡ଼ ନ୍ୟାସନାଲ ଇସ୍ୟୁ।
ହଁ, it is not national issue ନା।
ହୁଁ।
ଆମେ ଆଶା କରିବୁ ଖାଲି କଂଗ୍ରେସ କ'ଣ, ଭାରତୀୟ ଜନତା ପାର୍ଟି କ'ଣ, ଯେତେ ଆଞ୍ଚଳିକ ଦଳମାନେ ଅଛନ୍ତି, ଅନ୍ୟ ଦଳମାନେ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ଆସିକି ସମର୍ଥନ କରିବେ।
ଇଭେନ୍ ଟିଏମସି ହଉ ପଶ୍ଚିମବଙ୍ଗର, ହଁ।
ଏବଂ ଠିକ ସେମିତି ମୁଁ ଆପଣଙ୍କର କେବଳ ସେଇ ଇସ୍ୟୁ କାହିଁକି, ସ୍ପେଶାଲ କ୍ୟାଟେଗୋରୀ ଉପରେ ଆପଣ ଦେଖନ୍ତୁ, ଆପଣ ସେ ଆନ୍ଧ୍ରପ୍ରଦେଶଠୁ ଆରମ୍ଭ କରିକି ତେଲେଙ୍ଗାନାଠୁ ଆରମ୍ଭ କରିକି ଅନ୍ୟ ଯୋଉ ଯୋଉ ରାଜ୍ୟମାନେ ଅଛନ୍ତି, ଯୋଉମାନେ ଡିମାଣ୍ଡ କରି ଆସୁଛନ୍ତି, ଯୋଉମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ପାଳନ କରାଯାଉ ନାହିଁ, ଯୋଉମାନଙ୍କୁ ବିଭିନ୍ନ ଛୋଟ ଛୋଟ କାରଣ ଦେଖେଇକି ବନ୍ଦ କରିଦିଆଯାଇଛି, ନିଶ୍ଚିତ ଭାବରେ ସେମାନେ ମଧ୍ୟ ଏକାଠି ହେବେ।
ହୁଁ
ଏବଂ ଆଉ ଗୋଟେ କଥା ଆପଣ ଦେଖିବେ, ୱାଟର ଡିସ୍ପ୍ୟୁଟକୁ ନେଇକରି ବର୍ତ୍ତମାନ ସେଠି କଥା ହଉଛି ଯେ କିଛି ରାଜ୍ୟ ଅଛି ଯୋଉଠି ଆପଣଙ୍କର ଶାସିତ ରାଜ୍ୟ, କିଛି ରାଜ୍ୟ ଆପଣଙ୍କ ଶାସିତ ରାଜ୍ୟ ନୁହନ୍ତି।
ହୁଁ।
ସେଠି ଆପଣଙ୍କର ଷ୍ଟାଣ୍ଡ କ'ଣ, ସରକାର ସେଠି କ'ଣ ଷ୍ଟାଣ୍ଡ ନେଉଛନ୍ତି, ମନ୍ତ୍ରୀମାନେ କ'ଣ ଉତ୍ତର ଦଉଛନ୍ତି, ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଦାୟିତ୍ୱବାନ ଶାସକ ଦଳ ହିସାବରେ, ଦାୟିତ୍ୱବାନ ଗୋଟେ ମନ୍ତ୍ରିମଣ୍ଡଳ ହିସାବରେ ସେମାନେ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଯୋଉ ଉତ୍ତର ଦେବେ ତାର ଗୋଟେ ଗୁରୁତ୍ୱ ରହିଛି।
ପେଣ୍ଡିଂ ବିଲ୍ ଭିତରେ ସେଟା ବି ଆସୁଛି। ହୁଁ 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 ହୁଁ।
ଏବଂ ସମସ୍ତେ ଓଡ଼ିଶାବାସୀ ଅନେଇକି ବସୁଛନ୍ତି ୟା ଉପରେ କଣ।
ଠିକ ଅଛି।
କାରଣ ଶୁଣନ୍ତୁ, ରାଜନୈତିକ ଦିଗଟା ମ୍ୟାଡାମ ଦେଖନ୍ତୁ, ଆମେ ଯେତେବେଳେ ସେ ରାଜନୈତିକ ଦଳର ନେତାମାନେ ଏଠିକି ଆସୁଛନ୍ତି, ଜାତୀୟ ନେତାମାନେ ଓଡ଼ିଶାକୁ ଆସୁଛନ୍ତି, ପ୍ରତ୍ୟେକ ଥର ଆପଣ ଏଠି ଟିଭି ଆଲୋଚନା କରୁଛନ୍ତି, ଆଜ୍ଞା ଆସୁଛନ୍ତି କଣ ଆଲୋଚନା ହବ।
ସମସ୍ତେ। ହଁ,
କିନ୍ତୁ ଆପଣ ମନେ ରଖନ୍ତୁ, କେବେ ବି ମଧ୍ୟ ଯେତେବେଳେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଓହ୍ଲାଉଛନ୍ତି, କୌଣସି ସମୟରେ ସାମ୍ବାଦିକମାନଙ୍କୁ ନା ଉତ୍ତର ଦଉଛନ୍ତି ନା ଭାଷଣ ଦେଲା ବେଳେ ଏଇ ପ୍ରସଙ୍ଗକୁ ଉଠାଉଛନ୍ତି।
ଆଚ୍ଛା, ଠିକ ଠିକ।
ତେଣୁ ଆମେ ଆଶା କରିବୁ ଅତି କମରେ ପାର୍ଲାମେଣ୍ଟ ଭିତରେ ଉତ୍ତର ଦିଅନ୍ତୁ।
ପାର୍ଲାମେଣ୍ଟରେ, ସଂସଦରେ ଉଠିଲେ ଆପଣମାନେ ଉତ୍ତର ଦେବେ। ବିଶ୍ୱଜିତ ମହାନ୍ତି।
ସାର୍, MSP ର କଥା ଅଛି, ପଞ୍ଚାନନ ବାବୁ ଅଛନ୍ତି, he will help me elaborate and build on it.
ହୁଁ
Assembly pass କଲା, ମୋର ଯୋଉ ଛୋଟ ସମାଜ ଅଛି, this is not the subject of assembly.
ହୁଁ ହୁଁ
One, what it can a state do to MSP? ପ୍ରଥମ ଜିନିଷ ମୁଁ ହିଷ୍ଟୋରିକାଲ ଫ୍ୟାକ୍ଟ ରଖୁଛି, ସତ୍ୟ ସତ୍ୟରୁ ଆଧାରିତ କଥା କହୁଛି। 200 ଟଙ୍କା ଇଣ୍ଡିପେଣ୍ଡେନ୍ସ ରାଜ୍ୟ ସବୁଠୁ ବେଶୀ ରେଜ୍, ଏକ। ନମ୍ବର ଦୁଇ, जो ରେକମେଣ୍ଡେସନ ଥିଲା, this is the first time the recommendation is respected. ଦୁଇ। ନମ୍ବର ତିନି, ଗୋଟା state can and has the ability to add on to the MSP. ସବୁ ଗୁଡ଼େ ଗୁଡ଼େ ଷ୍ଟେଟ୍ ଅଛନ୍ତି ଦେଶରେ ଯେଉଁମାନେ ତାଠୁ ଆଡ୍ କରିଛନ୍ତି। ଯେତେବେଳେ 1500 ଟଙ୍କା ଥିଲା, 500 ଟଙ୍କା ମଧ୍ୟପ୍ରଦେଶ କରିଥିଲା, 600 ଟଙ୍କା ଛତିଶଗଡ଼ କରିଥିଲା।
ହୁଁ ହୁଁ ହୁଁ
ତ ସେଇ ପ୍ରକାର ଯଦି ପଲିଟିକାଲ will ଅଛି, ମାର୍କ ମାଇ ୱାର୍ଡ, ଯଦି ପଲିଟିକାଲ will ଅଛି, ଯଦି ପଲିଟିକାଲ ନିଷ୍ଠା ଅଛି, ସେ ଯେଉଁ ଆସେମ୍ବଲିରେ ପାସ୍ କରୁଛି ସେଟା ଆଡ୍ କରିଦେଉନାହାନ୍ତି 200 ଟଙ୍କାକୁ, କାମ ଖତମ।
ଆଚ୍ଛା, ନା ନା, ଏଇଟା ଆଚ୍ଛା, ଓକେ, ତାପରେ ହୁଁ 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 ହୁଁ
ତ ସେଇ ଗୋଟେ କଥା ନା, ଏ ଆଜ୍ଞା ଯାଇକି ପାର୍ଲାମେଣ୍ଟରେ କହିବେ, ପାର୍ଲାମେଣ୍ଟରେ କହିବେ, ପାର୍ଲାମେଣ୍ଟରେ କହିବେ, ଏସବୁ ନାରେଟିଭ୍ସ ଦେଇକି କିଛି ଲାଭ ନାହିଁ। ମୁଁ ଷ୍ଟ୍ରେଟ୍ କଥା କହୁଛି, the proof of the pudding is eating.
ଆଚ୍ଛା, ଏଗୁଡ଼ା କେବଳ narrative, ଏଗୁଡ଼ା କେବଳ narrative. ହୁଁ ହୁଁ
ଯଦି ସାହସ ଅଛି, ଯଦି ବ୍ୟବସ୍ଥାରେ ଅଛି, କରିଦିଅନ୍ତୁ। ଏକ। ନମ୍ବର ଦୁଇ କଥା ଅଛି, ସେ ଯୋଉ ପାଣି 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 କଥା କହୁଛନ୍ତି, ମୁଁ ପାଣି କଥା ପାଇଁ ମୁଁ ଆଉ ଥରେ ଚେଷ୍ଟା,
ହୁଁ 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 ନା, ଏଇଟାକୁ ନେଇକି ଆପଣ ପାଣି କଥାଟାକୁ ନେଇକି ଏପଟେ ପୋଲାଭରମ ହଉ, ସେପଟେ ମହାନଦୀ ହଉ, ନାଇଁ ପ୍ରକୃତରେ ଆଜ୍ଞା, please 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 carry.
ମତେ କହିବାକୁ ଦେଲେ ମୁଁ କହିବି, ନହେଲେ ଚୁପଚାପ ରହିବି। ଆଜ୍ଞା, ମହାନଦୀରେ ଦିଟା ଋତୁ ଅଛି, ଗୋଟେ seasonal, it's a rain fed river, ତ ସିଜନାଲ ଋତୁ ଅଛି ଆଜ୍ଞା, ଗୋଟେ ବର୍ଷା ଦିନ ଅଛି, ଗୋଟେ ନନ୍ ମନସୁନ୍ ଅଛି, ଗୋଟେ ମନସୁନ୍ ଅଛି। ତ ନନ୍ ମନସୁନ୍ ବେଳେ କ'ଣ ହୁଏ? ପାଣିର ଅଭାବଟା ନନ୍ ମନସୁନ୍ ଆସେ, ମନସୁନ୍ର କଥା ଅଭାବ ନାହିଁ। ଆଜ୍ଞା, ଯଦି ରବି ଫସଲକୁ ଆପଣ
ମନସୁନ ଅଧିକ ହେଇଯାଏ ଆଜ୍ଞା, ଖୋଲିଦେଲେ ଗେଟ୍ ବହୁତ ଅଧିକ ହେଇଯାଏ, ଅଧିକ ହେଇଯାଏ।
ୟେସ୍ ଆଣ୍ଡ ନୋ, ଯଦି ଡ୍ୟାମ୍ ହେଲେ ଆମର ଫ୍ଲଡଟା କମିବ, ବଟ୍ ଆଉ ଗୋଟେ ରିଜର୍ଭର।
ନା, ଆମେ ଏଇଟା ଉପରେ ଆମେ ପୁରା ୟା ଭିତରେ ଫସିଗଲେଣି, ମତେ ଟିକେ କ୍ୱିକଲି ଦରକାର।
ଆଜ୍ଞା, ଆପଣଙ୍କୁ ଗୋଟେ କଥା କହିଦେଉଛି ଆଜ୍ଞା, ଆପଣ ତାଙ୍କ ବାରାଜରୁ ଆଣିବାକୁ ହେଲେ ଗୋଟେ ଇଣ୍ଟର ଷ୍ଟେଟ୍ କେନାଲ ଦରକାର ଥିଲା, କେନାଲ ହିଁ ନାହିଁ, ଏକ। ନମ୍ବର ଦୁଇ ହେଲା ଆପଣ ବାରାଜ
ତା ଭିତରକୁ ଯଦି ଆମେ ବିଶ୍ୱଜିତ ବାବୁ ସତରେ ଯିବା, ତାହେଲେ ଏ ଗୋଟିଏ ଅଧଘଣ୍ଟା ହେଇପାରିବନି।
ଆଉ ସବୁ ତ ବ୍ଲେମ୍ ବିଜେପିକୁ ନେଇ ଆଇଲେଣି ଆଜ୍ଞା।
ନା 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 ଆଜ୍ଞା, ବିଲକୁଲ ନାହିଁ।
ଆପଣ ଦେଖନ୍ତୁ, ଯଦି MSP ଆଡ୍ କରିବାକୁ ସେ ଆଡ୍ କରୁନାହାନ୍ତି, କିଏ ମନା କରୁଛି?
ହଁ, ଆଚ୍ଛା,
ଆପଣ ଆଡ୍ କରନ୍ତୁ, ଆମେ ବି ଚାହିଁ
ମିନିମମ୍ ସପୋର୍ଟ ପ୍ରାଇସ୍ କିଏ ଆଡ୍ କରିବ?
ଏଇଟା ରାଜ୍ୟ
ମିନିମମ୍ ସପୋର୍ଟ ପ୍ରାଇସ୍ ନିର୍ଦ୍ଧାରଣ କିଏ କରିବ?
ସବୁ ଷ୍ଟେଟ୍ କରୁଛି, ସେ ଆପଣ କରିପାରିବେ
ମିନିମମ୍ ସପୋର୍ଟ ପ୍ରାଇସଟା କେନ୍ଦ୍ର ସରକାର ସ୍ଥିର କରିବେ।
ଆଜ୍ଞା। ଅଲ୍ ଟାଇମ୍ ହାଇଏଷ୍ଟ କରିଛି, ଆଉ ଆପଣ ସେଥିରେ ଆଡ୍ କରିବାକୁ ଚାହୁଁଛନ୍ତି, ଆପଣ
ମୁଁ ବୁଝିପାରୁନି,
ଅଲ୍ ଟାଇମ୍ ହାଇଏଷ୍ଟ 170ରୁ 200 ଟଙ୍କା 30।
କରିପାରିବେ।
ବିଶ୍ୱଜିତ ବାବୁ, ଅନ୍ୟ ପୂର୍ବରୁ 2014 ନିର୍ବାଚନ ପୂର୍ବରୁ କୋଉ ରାଜନୈତିକ ଦଳ କୋଉ ନିର୍ବାଚନ ଏଜେଣ୍ଡାରେ ଆମେ ସ୍ୱାମୀନାଥନ କମିଟିକୁ ଇମ୍ପ୍ଲିମେଣ୍ଟ କରିବୁ ବୋଲି ଲେଖିଥିଲା, ଟିକେ ଦେଖେଇଦେଲେ ଆପଣ।
ନାଇଁ ନାଇଁ, ଗୋଟେ ପ୍ରଥମ ହେଲା, ନାଇଁ, ପ୍ରଥମ ହେଲା ସେଇଟା ତେଜେଶ୍ୱର ବାବୁ, ତାପରେ ପୁଣି ସେଟା ଆଫିଡେଭିଟ କରିକି କୁହାଗଲା ଏଇଟା ପସିବଲ ନୁହେଁ।
ଆପଣ ଦେଖାନ୍ତୁ କାହାର ଏଜେଣ୍ଡାରେ ମ୍ୟାଡାମ, କାହାର ଏଜେଣ୍ଡାରେ? ୟେସ୍, ବଜେଟ
ସବୁଠୁ ବଡ ପୁଣି କେମିତି ପସିବଲ ହେଲା, ଗୋଟେ ବଡ ପ୍ରଶ୍ନ ଉଠୁଛି
ନା, କୋଉଟା ପସିବଲ ହେଲା? ଶୁଣନ୍ତୁ, ନାଇଁ ନାଇଁ, ଟିକେ ଶୁଣନ୍ତୁ
ଫାର୍ମରକୁ ବେଶୀ ପଇସା ଦେବାଟା ପସିବଲ ହେଲା, ସେଟା ଖରାପ, ବହୁତ ଖରାପ।
ଆଜ୍ଞା।
ଶୁଣନ୍ତୁ ଶୁଣନ୍ତୁ, ଗୋଟେ ଭୁଲ କଥାଟାକୁ ପ୍ରଚାର କରି ଏ ଯେମିତି ଗୋବେଲଙ୍କ ଭଳିଆ ଯେ ଗୋଟେ ମିଥ୍ୟାଟାକୁ 100 ଥର ବା 100 ତୁଣ୍ଡରେ କୁହାଯାଉ ତ ସତ ବୋଲି ଗ୍ରହଣ କରିବେ।
ଆକ୍ଚୁଆଲି ଦେଢ ଗୁଣା
କ'ଣ ଦେଢ଼ ଗୁଣ ପ୍ରକୃତରେ ବଢ଼ାଯାଇଛି?
ପ୍ରଡକ୍ସନ କଷ୍ଟ କରାଯାଇଛି କି ନାଇଁ, ସେଇଟା ନେଇକି ଆମେ ବହୁତ ଆଲୋଚନା କରୁଛୁ।
ବାସ୍ତବତାଟା କ'ଣ? ବାସ୍ତବତାଟା ହେଉଛି ଯୋଡ଼ିଏ କଥାଟା। ପ୍ରଥମ କଥା ହେଉଛି ସେ କହିଥିଲେ ଉତ୍ପାଦନ ଖର୍ଚ୍ଚ ଯାହା ତାର 50% ବସେଇକି ଦବୁ।
ବାସ୍ ବାସ୍, ଦେଢ ଗୁଣ ହେଇଯିବ।
ଉତ୍ପାଦନ ଖର୍ଚ୍ଚ ଯୋଉ ଆମର Commission on Agriculture Cost and Prices ଅଛି, CACP, ତାର 2017-18ରେ ଉତ୍ପାଦନ ଖର୍ଚ୍ଚ କରିଛି, ସେ ନିର୍ଦ୍ଧାରଣ କରିଛି 1484 ଟଙ୍କା। ତାର ଦେଢ଼ ଗୁଣା ହେଲେ ହବ 2226 ଟଙ୍କା। ଘୋଷଣା କରାଗଲା କେତେ? 1750 ଟଙ୍କା। କମ ହେଲା କେତେ ନା 476 ଟଙ୍କା। ଦେଢ଼ ଗୁଣା ହେଲା କି?
ତେଣୁ ନିଶ୍ଚିତ ଆମେ ହଁ
ହେଲା ନାହିଁ। ଏକ। ଏବଂ ତାପରେ ଦୁଇରେ ଯୋଉ କଥା ବିଶ୍ୱଜିତ ବାବୁ କହୁଛନ୍ତି ଯେ ରାଜ୍ୟ ସରକାରଙ୍କର କ୍ଷମତା ନାହିଁ, ରାଜ୍ୟ ସରକାରଙ୍କର ଦର ନିର୍ଦ୍ଧାରଣ କରିବା କ୍ଷମତା ନାହିଁ, କିନ୍ତୁ ଦର ବଢ଼େଇବାର ସୁପାରିଶ କରିବାର ବିଧାନସଭାର କ୍ଷମତା ଅଛି।
ଡିସିସନ ନେବାର ଦାବି କରିବାର।
It is a piece of advice in the interest of the state, in the interest of the farmers. ଏଇଟା can never be disputed ଏବଂ ତଦନୁଯାୟୀ କହିଛନ୍ତି।
ହୁଁ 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 ହୁଁ
ତାପରେ ତୃତୀୟ କଥା ହେଉଛି ଯୋଉ ସ୍ୱାମୀନାଥନ କମିଶନ ନାଁ ଧରାଯାଉଛି, ଦୟାକରି ନ ଧରିବା ପାଇଁ ମୁଁ ଅନୁରୋଧ କରୁଛି।
ବେଟର, ଓକେ।
କାରଣ ଶ୍ରୀଯୁକ୍ତ ସ୍ୱାମୀନାଥନ କହିଥିଲେ ଯେ ଧାନର ଦରକୁ ସେ ତିନିଟା ପ୍ରକାର ବିଭକ୍ତ କରିଥିଲେ। ଗୋଟିଏ ହେଲା A2, ଆଉ ଗୋଟିଏ ହେଲା A2 ଯୁକ୍ତ FL, ଆଉ ଗୋଟିଏ ହେଉଛି C2।
F
ଏବଂ ସେ କହିଥିଲେ ଚାଷୀକୁ ଉପଯୁକ୍ତ ମିଳିବ ପ୍ରାପ୍ୟ ଯଦି C2 ଆଧାରରେ ଦିଆଯିବ।
ସି, ହଁ, C2 ଟୁରେ ଦିଆଯାଏ ଆଜ୍ଞା। ହୁଁ ହୁଁ
C2 ଆଧାରରେ ଯଦି ଦିଆଯାଏ ତାହେଲେ 2300 ଟଙ୍କାରୁ କମ୍ ହେବ ନାହିଁ କୁଇଣ୍ଟାଲ ପିଛା ଦର। ତେଣୁ C2 ଆଧାରରେ ଦିଆଯାଉ ନାହିଁ।
ନା, ଏଇଟା ତ ଗୋଟେ ପ୍ରକାର ହତାଶ।
ଏବଂ କମିଶନ ଯୋଉ ସୁପାରିଶ କରିଥିଲା 17-18ରେ 1484, ତାର ଦେଢ଼ ଗୁଣା ଦିଆଯାଇ ନାହିଁ। ହେଲା ଦ୍ୱିତୀୟ। ତୃତୀୟ, 200 ଟଙ୍କା ବଢିଛି ସତ, କିନ୍ତୁ ଟଙ୍କା ଦୃଷ୍ଟିରୁ 200 ହେଇପାରେ, କିନ୍ତୁ ତାର ଯଦି ପରସେଣ୍ଟେଜ ଦୃଷ୍ଟିରୁ ଦେଖିବେ ଇଏ ହେଉଛି 12, 13%।
ଭ୍ୟାଲ୍ୟୁ ଦୃଷ୍ଟିରୁ ହଁ, ପରସେଣ୍ଟେଜ ମାତ୍ର।
ଅତୀତରେ ମୁଁ କହିବା ପାଇଁ ଚାହେଁ, 2007-8ରେ 29%, 8-9ରେ 21%, 9-10ରେ 17% ବୃଦ୍ଧି ହେଇଥିଲା ଏବଂ 12-13ରେ ମଧ୍ୟ 12% ବୃଦ୍ଧି କରାଯାଇଥିଲା।
ନାଇଁ, ସବୁ ନିଶ୍ଚିତ ଭାବରେ ସବୁ।
ତେଣୁ ପରସେଣ୍ଟେଜ ଦୃଷ୍ଟିରୁ 1000 ଟଙ୍କାରେ 200 ବଢ଼େଇ ଆପଣ କହିବେ 20%, ଆପଣ 2000 ଟଙ୍କାରେ 250 ବଢ଼େଇ କହିବେ 250 ହେଇଗଲା ନା, ସେଟା ପରସେଣ୍ଟେଜ ଦୃଷ୍ଟିରୁ ବିଚାର କରାଯିବା ଦରକାର।
କଣ କୁହାଗଲା ସିଧାଟାକୁ ନେଇ? ଆଜ୍ଞା। ହୁଁ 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 ହୁଁ
ସେଇ ଦୃଷ୍ଟିରୁ ଇଏ ଯୋଉ ମାନେ 200 ଟଙ୍କା ବଢ଼ାଯାଇଛି, ବଢ଼ାଯିବାଟା ସ୍ୱାଗତ ଯୋଗ୍ୟ, କିନ୍ତୁ ତା ଯେ ସ୍ୱାମୀନାଥନ କମିଶନଙ୍କ ସୁପାରିଶ ଅନୁଯାୟୀ କରାଯାଇଛି ଭୁଲ, ତା ଯେ Agriculture cost and prices commissioner ସୁପାରିଶ ନିର୍ଦ୍ଧାରଣ ଉପରେ ସୁପାରିଶ ଉପରେ କରାଯାଇଛି ତା ମଧ୍ୟ ଭୁଲ।
ହୁଁ ବାସ୍ ବାସ୍, okay.
ଏଭଳି ମିଥ୍ୟା ପ୍ରଚାର ଆଦୌ ସମୀଚୀନ ନୁହେଁ।
ନାଇଁ, ତେଣୁ ଏଇ ପ୍ରସଙ୍ଗ ଜୋର ଧରିବ ନିଶ୍ଚିତ ଭାବରେ। ମୁଁ ଟିକେ ଆସିବି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋଙ୍କ ପାଖକୁ, ତାପରେ ମୁଁ ଯିବି। ଆପଣ ଏଥିରେ ରାଜି ନିଶ୍ଚିତ ଭାବରେ। ଏଇଟା ବହୁତ ଥର ଆମେ ଆଲୋଚନା ମଧ୍ୟ କରିଛୁ। ତେଣୁ କେବଳ MSP price ନେଇ ନୁହେଁ, ଯେହେତୁ ବିଜେଡି ବା ତେଜସ୍ୱୀ ବାବୁଙ୍କ ଦଳ କହୁଛନ୍ତି ଚାଷୀ ଆଉ ଚାଷ ସମ୍ବନ୍ଧୀୟ ସବୁକିଛି ପ୍ରସଙ୍ଗ ଉଠେଇବେ, କିନ୍ତୁ ସାରା ଦେଶରେ ଯଦି ଦେଖିବା ଚାଷୀ ଆତ୍ମହତ୍ୟା ହଉ, ଋଣ ପରିଶୋଧ ନ କରିପାରି ଋଣ ନେଇକି ସବସିଡି ନେଇକି ବହୁତ ଗୁଡ଼ାକ ଇସ୍ୟୁ ଅଛି ଏବଂ ଏଥର ଉଠିବ। ଏଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ବୋଲି କୁହାଯାଉଛି।
ଚାଷୀ ସମସ୍ୟା ଆଙ୍କ ଯୋଉ 13ଟି ବିରୋଧୀ ଦଳର ମିଳିତ ବୈଠକରେ ଯୋଉ ନିର୍ଦ୍ଧାରଣ କରାଯାଇଛି ସମସ୍ୟା ପ୍ରସଙ୍ଗ, ତା ଭିତରେ ଏଇ ଯୋଉ ଚାଷୀ ସମସ୍ୟା ଗୋଟିଏ ପ୍ରମୁଖ ରହିଛି, ଯୋଉଥିରେ ଏ MSP ସହ ଆଉ ତା ଚାଷୀ ଆତ୍ମହତ୍ୟା ଇତ୍ୟାଦି ଇତ୍ୟାଦି କାର୍ଯ୍ୟକ୍ରମ ସବୁ, ଫସଲ ବୀମା ସମସ୍ତ ରହିଛି।
ହଁ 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 ଆଜ୍ଞା, ହୁଁ, ପ୍ରମୁଖ ନିଶ୍ଚିତ ଭାବରେ ଆଜ୍ଞା। ମୁଁ ସେଥିପାଇଁ କହିଲି ଏଇଟା ତତେଇବ କି ଗୃହକୁ ନିଶ୍ଚିତ ଭାବରେ ତତେଇବ। କାହିଁକି ଯଦି ଦେଖିବା MSP ପ୍ରାଇସର ଆଉ ଗୋଟେ ଦିଗ ବି ଯଦି ଦେଖିବା, କେବଳ ଧାନ ହିଁ 200 ଟଙ୍କା, କିନ୍ତୁ ଆଉ ସବୁ ଆପଣ ଯୋଉ ଦେଖିବେ ରବି ଫସଲ କିଛି ଗୋଟା ହଉ ବା ଅଏଲ ସିଡ୍ସ ଗୁଡାକ ବହୁତ ବହୁତ ବଢିଛି, ଧାନଟା କିନ୍ତୁ ସବୁଠୁ କମ 200।
ମୁଁ ଜମା ଶିରନାସ୍ତି ଶିରପୀଡ଼ା, ମୁଁ ଜମା ସେଥିରେ ଯିବା ପାଇଁ ଚାହେଁ ନାହିଁ।
ଆଜ୍ଞା।
କିଏ କେଉଁଠି ମୁଗ ନେଉଛି, ଗ୍ରହଣ କରୁଛି ମାଣ୍ଡିରେ, ମୁଁ ଟିକେ ଦେଖିବା ପାଇଁ ଚାହେଁ।
କରେକ୍ଟ
ଓଡ଼ିଶାରେ
ହୁଁ ହୁଁ
କରେକ୍ଟ
ଯେତେ ଟଙ୍କା 500 1000 ବଢ଼େଇ ଦେଉନାହାନ୍ତି, କିଏ କେଉଁଠି ମାଣ୍ଡିଆ ନେଉଛି ମୁଁ ଟିକେ ଦେଖିବା ପାଇଁ ଚାହେଁ।
ହୁଁ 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 ହୁଁ
କରେକ୍ଟ।
ଅନ୍ୟ ରାଜ୍ୟରେ ହଉ, ଆମ ରାଜ୍ୟରେ
ହୁଁ ଆମ
ଆମ ରାଜ୍ୟରେ
ହାଇ
ରାଜ୍ୟରେ
ଆମ ରାଜ୍ୟ କଥା, ଆମ ରାଜ୍ୟ କଥା,
ହେଇନି।
ମୁଁ ପଚାରୁଛି, ଆମ ରାଜ୍ୟର କଥା କହୁଛି।
ବ୍ୟବସ୍ଥା କଥା କହୁ, ବ୍ୟବସ୍ଥା କଥା ଆଜ୍ଞା, ବ୍ୟବସ୍ଥା କଥା ଆଜ୍ଞା, ବ୍ୟବସ୍ଥାର କଥା।
ଯୋଉ ଭାବରେ ଏ ବର୍ଷ ମୁଗ ଆଉ ବିରି ରେଟ୍
କରେକ୍ଟ।
ହୁଁ
ଏତେ କମିକିରି ରହିଛି, ତାହା କ'ଣ ଆମେମାନେ କେହି ଦେଖିପାରୁନୁ? ଚାଷୀଙ୍କ ପାଇଁ କାନ୍ଦୁଥିବା ଲୋକ ଏଠି ବସିକିରି ସେମାନେ ଦେଖିପାରୁନାହାନ୍ତି।
କୋଲ୍ଡ ଷ୍ଟୋରେଜ ଟିକେ ଦେଖେଇଦେବେ, କୋଲ୍ଡ ଷ୍ଟୋରେଜ।
କିନ୍ତୁ ଆମେ ଆକୁ ଆଣିବାର ବ୍ୟବସ୍ଥା ଯେଉଁ ପ୍ରବଧାନ କରିବା କଥା, ଆମେ ତାହା କରିଛୁ କି?
ହୁଁ ହୁଁ ହୁଁ
ତେଣୁ ସେ କଥା ଗୁଡ଼ିକ ବହୁତ ବଡ଼ ଚର୍ଚ୍ଚିତ କଥା।
ନିଶ୍ଚିତ ଓକେ।
କିନ୍ତୁ ଗୋଟିଏ ବଡ଼ କଥା, ମୁଁ ଗୋଟେ ପ୍ରିନ୍ସିପଲ କଥା, ତ ଆମେ ଆସେମ୍ବଲି ମୌସୁମୀ ଅଧିବେଶନ କଥା ଆଲୋଚନା କରୁଛେ, ସଂସଦ କଥା ଆଲୋଚନା କରୁଛେ, ମୁଁ ପଚାରୁଛି, ଯେତେବେଳେ ଧାନର ଦର ବଢ଼ିବା କଥା ଆସିବ, ସେଥିପାଇଁ ଯିଏ ୟାକୁ ଉଠେଇବେ, ଯେଉଁ ଦଳ ଉଠନ୍ତୁ, ଆଞ୍ଚଳିକ ଦଳ ଓଡ଼ିଶା ଉଠଉ, ଯିଏ ଉଠଉ, ସିଏ ସବୁ ଦଳମାନଙ୍କୁ ପ୍ରାୟୋରିଟି ବେସିସ୍ରେ ଏଇ ଇସ୍ୟୁଟାକୁ ଦେବା ପାଇଁକି କନଭିନ୍ସ କରିବା ପ୍ରକ୍ରିୟା କରିଛନ୍ତି କି, କରିପାରିବେ କି?
ସଂସଦର। ହୁଁ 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 ପ୍ରକୃତରେ ଚାପ ବଡ଼ ବଡ଼ ପ୍ରଶ୍ନ।
ହୋହଲା ଦୃଷ୍ଟିରୁ ଠିକ୍ ହେବ, କିନ୍ତୁ ଆକୁ ଚାପ ସୃଷ୍ଟି କରିବା ପାଇଁ ବା ଯଥାର୍ଥରେ ଯୁକ୍ତିଯୁକ୍ତ ଭାବରେ ଆକୁ ଉପସ୍ଥାପନ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିବା କଥା, ତାହା ତ ଆମେ ଦେଖିବାକୁ ପାଉନାହୁଁ।
ହୁଁ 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 ହୁଁ
କାରଣ କାହିଁକି କହୁଛୁ ନା, କଂଗ୍ରେସ ଆଗରେ ବା ଅନ୍ୟମାନଙ୍କ ଆଗରେ ବା ଅନ୍ୟ ରାଜନୈତିକ ଦଳ ଯେଉଁ ଯେମିତି ଆମେ କହୁଛେ, ବିଶେଷ ଭାବରେ ଆମେ କହିବା ଯେ ଏଇ ଯେଉଁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ତେଲୁଗୁ ଦେଶମ ପାଇଁକି ଆସିବ, ଅନ୍ୟ ଷ୍ଟେଟ୍ ପାଇଁ ଆସିବନି। ଏମିତି କେତେ ଗୁଡ଼ିଏ ଜିନିଷ ଅଛି ଆଞ୍ଚଳିକ ଦଳର ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ଗୁଡ଼ିକ ସେମାନେ ପ୍ରସ୍ତୁତ କରିକିରି ଗଲେ କାହିଁକି ତାଙ୍କ କଥା ଯେଉଁ କହୁଥିଲେ ଯେ ଆଞ୍ଚଳିକ ଦଳ ଉଠୁନାହିଁ, ଆଞ୍ଚଳିକ ସେଇଟା ପ୍ରସ୍ତୁତ କରିକିରି ଯିବାର ଅଛି ବିଧାନସଭା ଚାପ କରିବା ପାଇଁ ଅନ୍ୟମାନଙ୍କୁ ସାଙ୍ଗରେ ନେଇକିରି, ଏବଂ ସେଥିରେ କରିପାରିଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ହେବ।
ହୁଁ ଆଚ୍ଛା, ଚାପ ସୃଷ୍ଟି କରିବାକୁ ପଡ଼ିବ ପ୍ରପର। ହୁଁ ହୁଁ ଏକୁଟିଆ। ହୁଁ, ଓକେ, ଠିକ ଠିକ, ହଁ।
ଯଦିଓ ଗୋଟିଏ କଥା ସହିତ ଗୋଟେ ତର୍କ ହେଇଯାଇଛି, MSPର ରେଟ୍ କେତେ ବଢ଼ିଲା, ଯେତେବେଳେ 170 ଟଙ୍କା ନିର୍ବାଚନ ପୂର୍ବରୁ ବଢ଼େଇଲେ କିଏ,
ହୁଁ
କଂଗ୍ରେସ।
କଂଗ୍ରେସ ସରକାର ବଢ଼େଇଲେ, ସେ
2013 12-13, ହଁ।
ହୁଁ ହୁଁ
2013-14ରେ, ହଁ 13ରେ ବଢ଼େଇଲେ, ସେତେବେଳେ ନିଶ୍ଚିତ ଭାବରେ ତତ୍କାଳୀନ ପରସେଣ୍ଟେଜ, ସେ ସମୟର ରେଟ୍ର ଗ୍ରୋଥ ଅଫ୍ ପରସେଣ୍ଟେଜ ଏବଂ ଆଜିର ପରସେଣ୍ଟେଜ ଗ୍ରୋଥ ଅଫ୍ ପରସେଣ୍ଟେଜ ତଫାତ ଅଛି।
ନିଶ୍ଚିତ। ହୁଁ, ଆକାଶ ଟିକେ ତଫାତ।
କିନ୍ତୁ ଗୋଟିଏ କଥା ଆମକୁ ମୋତେ କହିବାକୁ ପଡ଼ିବ, ଫୁଡ୍ ସିକ୍ୟୁରିଟି ଆକ୍ଟରେ ବର୍ତ୍ତମାନ ଆଙ୍କୁ 45,000 କୋଟି ଟଙ୍କା କେନ୍ଦ୍ର ସରକାରକୁ ଦେବାକୁ ପଡ଼ିବ ସବସିଡି ଯେତିକି ବଢ଼େଇଛନ୍ତି।
ହୁଁ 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 ହୁଁ
ଯଦି ୟାକୁ ପୁରା କିଣନ୍ତି FCI ବା କିଣିକିରି ଚାଉଳ ଦିଅନ୍ତି ଟଙ୍କିଆ ଚାଉଳ, ତାଙ୍କୁ 45,000 କୋଟି ଟଙ୍କା ବର୍ତ୍ତମାନ ଟଙ୍କା 1,56,000 କୋଟି ଟଙ୍କାରେ ପହଞ୍ଚି ସାରିଛି ଏଇ ଗତ ଏଇ ବର୍ଷ ବଜେଟ୍,
ହୁଁ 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 ଏକ୍ସଟ୍ରା ବର୍ଡନ। ହୁଁ
35,000
ହୁଁ
ଫୁଡ ସିକ୍ୟୁରିଟି ବଜେଟ୍।
ଆଜ୍ଞା।
ଯଦି ଏତକ ବଢ଼ିବ, ଏଇଟା ଗୋଟେ ବହୁତ ବଡ଼ ଲାର୍ଜ ଆମାଉଣ୍ଟ ମଧ୍ୟ ହେଇଛି।
ଆଚ୍ଛା, ଓକେ, ବଡ଼ ବଡ଼ ଗୋଟେ ବର୍ଡନ ହେଇଯିବ, ବୋଝ ଗୋଟେ ହେଇଯିବ କେନ୍ଦ୍ର ସରକାରଙ୍କ।
ଏଣୁ ସେଥିପାଇଁ ସେମାନେ ସେସ୍ ଗୋଟାଏ ସେସ୍ ବସିବା ପାଇଁ ଯାଉଛନ୍ତି, ନୂଆ ସେସ୍, ଏକଥା ମଧ୍ୟ ଆଶଙ୍କା ଆମେ ଦେଖିଛୁ, ତାକୁ ମଧ୍ୟ ବିରୋଧ କରାଯିବା ଉଚିତ ଏବଂ
ହୁଁ ଦେଖିପାରିବେ। ଆଜ୍ଞା
ସେସ୍କୁ ନିଶ୍ଚୟ ବିରୋଧ କରାଯିବ, କାରଣ
ଆଜ୍ଞା, ଠିକ।
କରାଯିବା ଉଚିତ।
ଗୋଟେ ମତେ ଗୋଟେ ଏବେ ଆଉ ଗୋଟେ ଛୋଟ ବ୍ରେକ୍ ନେବାକୁ ପଡିବ।
that is not divisible. ତାହା କେବଳ କେନ୍ଦ୍ର ସପକ୍ଷରେ ଯିବ, ରାଜ୍ୟମାନେ ସେଥିରୁ କାଣିଚାଏ ପଇସା ପାଇବେ ନାହିଁ
ପାଇବେ।
ରିଜନାଲ ପାର୍ଟି ମାନେ କରୁଛନ୍ତି କି
କୌଣସି ସେସ୍। ଆଜ୍ଞା, ଆଗେ
ଆଜ୍ଞା,
ଅଧିକ?
ସେ କଥାଟା ଆଗେ ସରକାର ପ୍ରଥମରେ କୁହନ୍ତୁ ଯେ ଆମେ ସେସ୍ ବସେଇବୁ।
ଗୋଟେ ଛୋଟ ବ୍ରେକ୍ ନେବି। ଆଜ୍ଞା, ଆସିବା, ଗୋଟେ ଛୋଟ ବ୍ରେକ୍ ନେଇଯିବା, ଗୋଟେ ଛୋଟ ବ୍ରେକ୍ ନେଇଯିବା, ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି।
ବାସ୍ କରିବା, ଦେଖିବା, ସେଇଟାକୁ ଦେଖିବା କେମିତି
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଶେଷ ପର୍ଯ୍ୟାୟକୁ ଆସିଛି ଏବଂ ତେଜେଶ୍ୱର ବାବୁ, ଆପଣଙ୍କୁ ଏଇ ପ୍ରସଙ୍ଗରେ ଆରମ୍ଭ କରିବି। ଏଇ ପର୍ଯ୍ୟାୟରେ ଆପଣଙ୍କୁ ଏଇଥିପାଇଁ ଆମେ ମଝିରେ କିଭଳି ଷ୍ଟାଣ୍ଡ ରହିବ ବିଜେଡିର ପ୍ରକୃତରେ, କାରଣ ବିଜେଡି ନା ଏଇ 13ଟା ବିରୋଧୀ ଦଳ ଭିତରେ ରହୁଛି ନା ଏନଡିଏକୁ ସପୋର୍ଟ କରୁଛି, ସମ ଦୂରତା କଥା କହୁଛନ୍ତି ଆପଣ, କିନ୍ତୁ ମଝିରେ ଯେମିତି ଶୁଣାଗଲା ଯେ ଉପାଧ୍ୟକ୍ଷ ପଦ ରାଜ୍ୟସଭାରେ ଖାଲି ଅଛି ଏବଂ ଏଇଟା ଗୋଟେ ବଡ଼ ଇସ୍ୟୁ ହେବା ଏଇଟା ଯେ କିଏ ହେବେ, ଏବଂ ମଝିରେ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା ବି ଶୁଭିଲା, ଅବଶ୍ୟ ଟିଏମସିର ବି ନେତାଙ୍କ ସୁଖେନ୍ଦୁ ରୟଙ୍କ କଥା ବି ଉଠୁଥିଲା, କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା ବି ଉଠୁଥିଲା ଏବଂ ଏଇଟାକୁ ଆମେ ପୁରାପୁରି ଅଲଗା କରିକି ରଖିଦେଇ ପାରିବାନି, କୋଉଠି ନା କୋଉଠି ଟିକେ ରାଜନୀତି ଅଛି।
କିଏ ସମଦୂରତା କଥା କହୁଛନ୍ତି? ସମବନ୍ଧୁତା।
ଷ୍ଟାଣ୍ଡ କ'ଣ ରହୁଛି ଆପଣଙ୍କର?
ନାଇଁ, ମୁଁ ତ ଜାଣିନି ବିଜୁ ଜନତା ଦଳ ତରଫରୁ କେହି କେବେ କିଛି କହିବାର ମୁଁ ତ ଜାଣିନି।
ନା, ବିଜୁ ଆଜ୍ଞା ଚର୍ଚ୍ଚା ଚାଲିଥିଲା କୁହନ୍ତୁ।
ଏଇଟା ଶୁଣନ୍ତୁ ଆଜ୍ଞା, ଚର୍ଚ୍ଚା ଚାଲିବା ପାଇଁ କି କିଛି ବି ଚର୍ଚ୍ଚା ହେଇପାରେ, କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ।
ନିଆଁ ନଥିଲେ ଧୂଆଁ ବାହାରିବ।
ମୁଁ ଶୁଣନ୍ତୁ ଆଜ୍ଞା, ଚର୍ଚ୍ଚା କରିବା ପାଇଁ କେହି କିଛି ବି ଚର୍ଚ୍ଚା କରିପାରନ୍ତି, କିନ୍ତୁ ଗୋଟିଏ କଥା କହୁ, ନିର୍ଦ୍ଦିଷ୍ଟ ଭାବରେ ମୁଁ ଆପଣଙ୍କୁ କହିଲି ଯେ ପ୍ରତ୍ୟେକ ଦିନ ଯୋଉ 18 ଦିନ କଥା ଆପଣ କହୁଛନ୍ତି, ପ୍ରତ୍ୟେକ ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଯୋଉ ଲଢ଼େଇ ବିଧାନସଭା ଭିତରେ ଆମେ ଲଢ଼ିକିରି ମଧ୍ୟ ସ୍ୱର ଶୁଣୁ ନାହିଁ, ଯୋଉ ରାଜ୍ୟର ଗୃହ କମିଟି ବସିଲା ପରେ ଆମେ ଏଥର ମଧ୍ୟ ନିଷ୍ପତ୍ତି ନେଇଛୁ ରାଷ୍ଟ୍ରପତିଙ୍କ ପାଖକୁ ଯିବୁ, ସିଏ ଏମଏସପି କଥା ହଉ, ସିଏ ମହାନଦୀ କଥା ହଉ, ପୋଲାଭରମ କଥା ହଉ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟାଟସ କଥା ହଉ, ବା ଅନ୍ୟ ସମସ୍ତ ପ୍ରସଙ୍ଗ ହଉ ବା ଅନ୍ୟ ପ୍ରସଙ୍ଗ ହଉ, ଯାହା ଓଡ଼ିଶାର ସ୍ୱାର୍ଥ କଥା ଯୋଉଠି ଥିବ ଏବଂ ଦେଶର ଜାତୀୟ ସ୍ୱାର୍ଥ, ଆମେ ସବୁବେଳେ ଗୋଟେ କନଷ୍ଟ୍ରକ୍ଟିଭ ୱେରେ ଯାଇଛୁ।
ହୁଁ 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 ଠିକ, ଓକେ। ହୁଁ ହଁ, ରାଷ୍ଟ୍ରପତିଙ୍କ ପାଖକୁ ଗଲେ ପ୍ରକୃତରେ ହଁ ଠିକ, ଓକେ, ବଢିଆ ବଢିଆ କଥା। ହଁ, ନା ଆପଣ ପ୍ରକୃତରେ ତେଜେଶ୍ୱର ବାବୁ, ଗୋଟେ ବଡ ସ୍ୱାଭାବିକ ପ୍ରଶ୍ନ ଉଠେ ଏବଂ ଜନସାଧାରଣ ଦେଖୁଛନ୍ତି, ସେମାନେ ନିଶ୍ଚିତ ପ୍ରଶ୍ନ ଉଠୁଥିବେ, ପ୍ରଧାନମନ୍ତ୍ରୀ ଗୃହ କମିଟିକୁ ଦେଲେନି ସମୟ, ତେଣୁ ଆପଣମାନେ ଏଥର ରାଷ୍ଟ୍ରପତିଙ୍କୁ ଦେବାକୁ ଯାଉଛନ୍ତି, କିନ୍ତୁ ପ୍ରକୃତରେ ଚାପ ସୃଷ୍ଟି କରିପାରିବେ କି ସରକାରଙ୍କ ଉପରେ, ଯୋଉ କଥା ଟିକେ ଆଗରୁ ପଞ୍ଚାନନ କାନୁନଗୋ ପଚାରୁଥିଲେ?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଇଂରାଜୀରେ ଗୋଟେ କଥା ଅଛି, "United we stand, divided we fall." ଯେତେବେଳେ ଗୃହ କମିଟିର ମେମ୍ବର ହେଇକରି ମଧ୍ୟ ଦି ଦି ଥର ଯେତେବେଳେ ଗୋଟେ ରାଜନୈତିକ ଦଳର ସଦସ୍ୟମାନେ, ମାନ୍ୟବର ସଦସ୍ୟମାନେ ମିଟିଂ ଆଟେଣ୍ଡ କରୁନାହାନ୍ତି, ସେଠି ଗୋଟେ ମେସେଜ କଣ ଯାଉଛି?
ହୁଁ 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 ସଂସଦରେ ଆପଣ ସବୁ ଦଳକୁ ନଉନାହାନ୍ତି ଏକା
ତେଣୁ କୋଉଠି ନା କୋଉଠି,
ଆଉ
ବେଳେ,
ତେଣୁ କୋଉଠି ନା କୋଉଠି
ଗୋଟିଏ କଥା ମୁଁ ଟିକେ ମ୍ୟାଡାମ ଟିକେ ପ୍ଲିଜ କୋଅପରେଟ ମି।
ସମଭାବାପନ୍ନ ଦଳ ଗୁଡାକୁ ନଉନାହାନ୍ତି। ଆଜ୍ଞା,
ମୁଁ ଗୋଟିଏ କଥା ତେଜେଶ୍ୱର ବାବୁଙ୍କୁ ଜାଣିବାକୁ ଚାହୁଁଛି। ତେଜେଶ୍ୱର ବାବୁ ଚିନ୍ତିତ ଅଛନ୍ତି, ଉଦ୍ବିଗ୍ନ ଅଛନ୍ତି, ମୁଁ ତାକୁ ସମ୍ମାନ ଦେଉଛି, କିନ୍ତୁ ମୁଁ ଖାଲି ଗୋଟିଏ କଥା ଜାଣିବାକୁ ଚାହୁଁଛି, ଆପଣଙ୍କର ବିଜୁ ଜନତା ଦଳ ଗୋଟିଏ ସବୁବେଳେ ନିରବଚ୍ଛିନ୍ନ ଭାବରେ କହି ଆସିଛି ଯେ ଆମେ କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତା ରକ୍ଷା କରିବୁ। ଆପଣ ତ ସମଦୂରତା ରକ୍ଷା କରିବେ, ଅର୍ଥାତ୍ ସରକାର ଦଳ ଯାହା କହିବେ ତା ସପକ୍ଷରେ କହିବେ ନାହିଁ, ବିରୋଧୀ ଦଳ ଯାହା କହିବେ ତାଙ୍କ ସହିତ ରହିବେ ନାହିଁ, ତାହେଲେ ଆପଣ ଏକ ଘରିକିଆ ରହିବେ। ଏକ ଘରିକିଆ ରହିଲେ ଉଦ୍ଦେଶ୍ୟ କିପରି
ସାର୍,
ଇଏ ଗୋଟେ ଇଣ୍ଟରେଷ୍ଟିଂ
ସାଧିତ ହେବ?
ଆମେ ଏକଥା ବି
କ୍ୱେଶ୍ଚନ,
ଆପଣ କୋଉ ପ୍ରସଙ୍ଗରେ କାହା ସହିତ ରହିବେ,
କହିଛୁ ସାର୍, ଆପଣ ସାର୍, ବିଜୁ ଜନତା ଦଳ,
ଆଜ୍ଞା,
ଏଇଟା ଟିକେ ମୁଁ ବୁଝିବା ପାଇଁ ଚାହୁଁଛି।
ସାର୍, ବିଜୁ ଜନତା ଦଳ, ସାର୍, ବିଜୁ ଜନତା ଦଳ, ସାର୍,
ରାଜ୍ୟବାସୀ ମଧ୍ୟ ଏ ବିଷୟରେ ଟିକେ ସନ୍ଦେହ ରଖି ଜାଣିବାକୁ ଚାହୁଁଛନ୍ତି।
ଆନ୍ସର ଦିଅନ୍ତୁ।
ସାର୍, ବିଜୁ ଜନତା ଦଳ ଏକଥା କହିଛି ଯୋଉଟା ଆପଣ କହିଲେ ନାହିଁ ଯେ
ହଁ,
ବଢିଆ, that's a good one.
ଆମେ ପ୍ରସଙ୍ଗ, ସାର୍, ଆମେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ବା ବିରୋଧ ଆମେ କରୁଛୁ ଏବଂ କରି ଆସିଛୁ
ଟିକେ ଟିକେ ପ୍ଲିଜ। ସମର୍ଥନ ଦବୁ। ହୁଁ ହୁଁ
Issue based.
ମଧ୍ୟ, ଇସ୍ୟୁ ବେସ୍ଡ, ଏବଂ ଯୋଉଠି ଯୋଉ ନିର୍ଦ୍ଦିଷ୍ଟ କଥା ଆସିଛି ତାପରେ ବିଚାର ବିମର୍ଶ କରି ଓଡ଼ିଶାର ଓଡ଼ିଆ ଲୋକଙ୍କର ସ୍ୱାର୍ଥକୁ ଦେଖିକି ଆମେ ନିଷ୍ପତ୍ତି ନେଇଛୁ ଏବଂ ନବୁ ମଧ୍ୟ।
ହୁଁ ଆସୁ ଠିକ, ବଢିଆ କଥା। ଏବଂ ଗଣେଶ୍ୱର ବେହେରାଙ୍କ ପାଖକୁ ମୁଁ ଆସିବି, କାରଣ ସମୟ କମ ଏବଂ ମୋ ପାଖରେ ଯୋଉଗୁଡାକ ଅଛି ମୋ ମନକୁ ଆସୁଛି ଏବଂ ଲୋକ ବି ଶୁଣିବାକୁ ଚାହିଁବେ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କ ଏଇ ଯୋଉ 13ଟା ପାର୍ଟି ମିଶିକି ଆପଣମାନେ କଲେ ଏବଂ ସବୁବେଳେ ବିରୋଧୀ ଦଳ ଏଥର ବହୁତ ଚେଷ୍ଟା କରୁଛି ରାଜ୍ୟସଭା ଉପାଧ୍ୟକ୍ଷ ପଦଟା ନିଜେ ହାତେଇବା ପାଇଁ, ଏବଂ ଗୋଟେ ବଡ ଭାବୁଛନ୍ତି କି ବିଜେଡି ଗୋଟେ ଆପଣଙ୍କ ପାଇଁ ଗୋଟେ ଇଏ ହେବ କି ଏଇ 13ଟା ଦଳ ଭିତରେ ବିଜେଡି ବି ଯଦି ମିଶୁଛି ତାହେଲେ ନିଶ୍ଚିତ ଭାବରେ ବେଶୀ ଲାଭରେ ରହିବ ନିଶ୍ଚିତ ଭାବେ।
କି ମୋତେ ବିଜେଡି ମିଶିଲେ ତ ଲାଭ ସଂଖ୍ୟା ବଢିବ, ଲାଭ ତ ସ୍ୱାଭାବିକ, କିନ୍ତୁ ବିଜେଡିର ଯାହା ଆଜି ପର୍ଯ୍ୟନ୍ତ ଯେ କଥାଟି କ'ଣ, ନାଇଁ, ବିଜେଡି ବେଶ ଚତୁରତାର ସହିତ ତାର ରାଜନୈତିକ ଗୋଟି ଚାଳନା କରୁଛି।
ହଁ, ନିହାତି। ଆପଣମାନେ ଟ୍ରାଏ କରୁନାହାନ୍ତି କିଛି? ହୁଁ
ଅନେକ ପ୍ରସଙ୍ଗରେ ବିଜେପିକି ସମର୍ଥନ କରୁଛି, କେତେକ ପ୍ରସଙ୍ଗରେ ବିଜେପି ବିରୁଦ୍ଧରେ ଯାଉଛି।
ହୁଁ ହୁଁ
ଏଇ ଦେଖନ୍ତୁ, ମାନେ ଯୋଉ କଥା କହୁଥିଲେ ଯେ ଆମ ତେଲୁଗୁ ଦେଶମ ଆଣିଲା ଅନାସ୍ଥା ପ୍ରସ୍ତାବ, ଆଉ କ'ଣ ପାଇଁ?
ହୁଁ ହୁଁ
ସ୍ୱତନ୍ତ୍ର ମର୍ଯ୍ୟାଦା ପାଇଁ।
ହୁଁ
ତେଣୁ ସ୍ୱତନ୍ତ୍ର ଶ୍ରେଣୀ ମର୍ଯ୍ୟାଦା ପାଇଁ ଦାବି କରୁଛି ତ ଓଡ଼ିଶା।
ହୁଁ
ଯେତେବେଳେ ସେ ଆଣିଲା ଅନାସ୍ଥା ପ୍ରସ୍ତାବ, ଇଏ କ'ଣ ସେ ତାକୁ ସମର୍ଥନ ଦେଇଥିଲେ?
ହୁଁ
ଦେଇନଥିଲେ।
ହୁଁ
ତେଣୁ ବିଜେଡି ଯଦି ଏଇ 13ଟି ଦଳ ସହିତ ସ୍ୱାଗତ କରାଯାଉଛି 13 ଦଳ ତରଫରୁ ବା ସମ୍ମିଳିତ ବିରୋଧୀ ଦଳ ତରଫରୁ ଯଦି ରହେ, ତାହେଲେ ଅନେକ ପ୍ରସଙ୍ଗ ଯାହା ଭାରତବାସୀକୁ ପ୍ରଭାବିତ କରୁଛି, ସ୍ପନ୍ଦିତ କରୁଛି ଭାରତବାସୀ ଉଦୟରେ, ତାହା ନିଶ୍ଚିତ ଭାବରେ ବେଶ ପ୍ରଭାବଶାଳୀ ଢଙ୍ଗରେ ଆସନ୍ତା ମୌସୁମୀ ଅଧିବେଶନରେ ଆଲୋଚନା ହେଇପାରିବ।
ହୁଁ ବହୁତ ଗୁଡ଼ାକ, ହଁ, ହୁଁ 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 ନାଇଁ, କିନ୍ତୁ ବହୁତ
ତେଣୁ ଆମେ ବର୍ତ୍ତମାନ ବିଜେଡିର ବିବେକକୁ ଆହ୍ୱାନ କରୁଛୁ।
ଠିକ ଅଛି, ଗୋଟେ ବିଜେଡି କଥା ଗଲା, କିନ୍ତୁ ଆଉ ଗୋଟେ ପ୍ରଶ୍ନ ରହୁଛି, ଯୋଉ ବଡ଼ ବଡ଼ ଇସ୍ୟୁ ଯୋଉଟା କହିଲି, 18ଟା ନୂଆ ବିଲ୍ ଆସୁଛି ଏବଂ ନିଶ୍ଚିତ ସମସ୍ତଙ୍କ ଉପରେ ଚାପ, ଲୋକମାନେ ବହୁତ ସଚେତନ ବର୍ତ୍ତମାନ ଯେ ପ୍ରକୃତରେ କ'ଣ କରୁଛନ୍ତି ରାଜନୈତିକ ଦଳମାନେ, ରାଜନୈତିକ ନେତାମାନେ ଏବଂ ସଂସଦରେ ଯାଇକି ସାଂସଦମାନେ କରୁଛନ୍ତି କ'ଣ। ତେଣୁ ଏତେ ଗୁଡ଼ାକ ପେଣ୍ଡିଂ ବିଲ୍ସ ଥାଇକି ଆପଣମାନେ ପ୍ରକୃତରେ ଗଣେଶ୍ୱର ବେହେରା, ଆମେ ଆଶା କରିବା ଏଥର ସୁରୁଖୁରୁରେ ଆଟଲିଷ୍ଟ ଚାଲିବ 18 ଦିନରୁ 16 ଦିନ ଭଲ ଭାବରେ,
ନାଇଁ, ମୁଁ ଆପଣଙ୍କର ମୁଁ ଆଶାବାଦୀ ହେଇଛି ଯୋଡ଼ିଏ କାରଣରୁ।
ମାନେ ୱାର୍କିଂ ଡେଜ୍। ହଁ ହଁ,
ପ୍ରଥମ କାରଣ ହେଉଛି 13ଟି ପ୍ରମୁଖ ବିରୋଧୀ ଦଳ ସମ୍ମିଳିତ ଭାବରେ ଗୃହ ମାନେ ଶୃଙ୍ଖଳା ସହିତ ଚଳାଇବା ପାଇଁ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ଏବଂ ସରକାରଙ୍କ ତରଫରୁ ମଧ୍ୟ
ଚଳେଇବେ ବୋଲି। ଠିକ ଠିକ, ହୁଁ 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 ସେଇଟା ପଚାରିବି
ମୁଁ ଟିକେ ଗଣେଶ୍ୱର ବାବୁ ପ୍ରଶ୍ନଟି ଅଛି।
ଅନୁରୂପ ଭାବରେ କୁହାଯାଇଛି।
ମୁଁ ଆସୁଛି। ହଁ,
ଗଣେଶ୍ୱର ତ ତେଜସ୍ୱର ବାବୁ ପଚାରିଲେ, ମୁଁ ଗଣେଶ୍ୱରଙ୍କୁ ପଚାରୁଛି।
ହୁଁ
ହଁ,
ଗଣେଶ୍ୱର ବାବୁଙ୍କର ଦଳଟି ହେଉଛି ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ।
ହୁଁ ହୁଁ
ସେ ସମର୍ଥନ କରିଛନ୍ତି କାହାକୁ? ଏଇ ଯୋଉ 2930 ଟଙ୍କା ରେଟ୍, କ'ଣ ରେଟ୍ ହେଇଛି ଆମେ ତ ଜାଣିନୁ ବାହାରେ, କିନ୍ତୁ ବିଧାନସଭାରେ ଏଇ ରିଜଲ୍ୟୁସନ ସମର୍ଥନ କରିଛନ୍ତି।
ସର୍ବଦଳ ଟିକେ, ହୁଁ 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 ଧାନର, ହୁଁ ହୁଁ
ହଁ,
ସେ କଂଗ୍ରେସ ଦଳ ତରଫରୁ ଏଇ ରିଜଲ୍ୟୁସନଟି ଆଣିବେ କି
ହୁଁ
କିଏ ସେ?
ଏଠି? ଯେହେତୁ ଏହା ଏକ ଜାତୀୟ ଦଳ, ଓଡ଼ିଶା ଚାଷୀଙ୍କର ସ୍ୱାର୍ଥ
ସଂସଦରେ,
ପାର୍ଲାମେଣ୍ଟରେ ଆଣିବ।
ପାଇଁ ଏକ ପାର୍ଲାମେଣ୍ଟରେ ଆଣିବେ କି?
ପାର୍ଲାମେଣ୍ଟରେ, ହୁଁ
ତାହେଲେ ଆମେ ଦେଖିବା ଯେ ସିଏ ତାଙ୍କର ସମଦୂରତା ରଖୁଥାନ୍ତୁ, କିନ୍ତୁ ଆପଣ କାହିଁକି ଚାଷୀମାନଙ୍କ ଠାରୁ ଦୂରତା ରକ୍ଷା କରିବେ?
ଚାଷୀ
ସେ କଂଗ୍ରେସ କଥା କରିବେ କି? ସେ ପ୍ରଶ୍ନଟି ଆପଣ ରଖିବେ।
କଂଗ୍ରେସ ଜାତୀୟ ଦଳ, ଜାତୀୟ ପ୍ରସଙ୍ଗରେ ମୁହଁ ଖୋଲିବାର ଅସୁବିଧା ନାହିଁ।
ବା ସେତେବେଳେ ଓଡ଼ିଶା ପ୍ରସଙ୍ଗ ନାହିଁ, ସେତେବେଳେ ଓଡ଼ିଶା ପ୍ରସଙ୍ଗ ନାହିଁ।
ନାଇଁ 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 ନାଇଁ, ଭୁଲ କଥା ଆପଣ କହୁଛନ୍ତି।
ଆଉ ପୁଣି ୟେସ୍ କୁହନ୍ତୁ।
ଶୁଣନ୍ତୁ ପଞ୍ଚାନନ ବାବୁ, ଆପଣ ଟିକେ ଆପଣଙ୍କର ସ୍ମରଣ ଶକ୍ତିକୁ ଆଉଥରେ ଟିକେ ଶକ୍ତିଶାଳୀ କଲେ ବୁଝିପାରିବେ।
ଆଉ ଏକଦମ ସେଟା ବହୁତ ପ୍ରବଳ ଅଛି ମୋର।
ଅତୀତରେ ତିନି ତିନିଟା ଘଟଣା ଆମେ କଂଗ୍ରେସ ଜାତୀୟ ଦଳ ସହିତ ଆମର ମତ ପାର୍ଥକ୍ୟ ସତ୍ତ୍ୱେ ଗୃହରେ ଶ୍ରୀଯୁକ୍ତ ପଟ୍ଟନାୟକ ଥିଲାବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ୱତନ୍ତ୍ର ଶ୍ରେଣୀର ଦିଆଯାଉ ମର୍ଯ୍ୟାଦା ବୋଲିକିରି ପାରିତ ହେଇଛି
ଆମେ ଆସୁଛୁ ନା
ସେ ଭିନ୍ନ କଥା।
ପ୍ରସ୍ତାବ,
ମୁଁ
ନା ଠିକ।
ତାପରେ ମଧ୍ୟ ହେଇଛି।
ଗୋଟିଏ ସ୍ପେସିଫିକ କହୁଛି।
ଗଣେଶ୍ୱର ବେହେରା, ଲୋକସଭାରେ ଆପଣଙ୍କର କେହି ନାହାନ୍ତି?
ଓଡ଼ିଶାର ସ୍ୱାର୍ଥ କ୍ଷେତ୍ରରେ ପଛଘୁଞ୍ଚା ଦେବାର କଥା
ରାଜ୍ୟସଭାରେ କଂଗ୍ରେସର ଜଣେ ସାଂସଦ
ଅଛନ୍ତି,
ନାହିଁ।
ଅଛନ୍ତି।
ଅଛନ୍ତି, ରାଜ୍ୟସଭାରେ ସାଂସଦ ଅଛନ୍ତି, ଲୋକସଭାରେ
ରାଜ୍ୟସଭାରେ କଂଗ୍ରେସର ଜଣେ ସାଂସଦ ଅଛନ୍ତି ଓଡ଼ିଶାରୁ।
ରାଜ୍ୟ
କାହିଁକି ନାହାନ୍ତି?
ରାଜ୍ୟସଭାରେ ଅଛନ୍ତି କଂଗ୍ରେସ ସାଂସଦ ଓଡ଼ିଶାରୁ।
ଶୁଣନ୍ତୁ,
କାହିଁକି କଂଗ୍ରେସ ଦଳ କାହିଁ କରିବନି?
ଜାତୀୟ ସ୍ୱାର୍ଥକୁ ସମାନ ଏ ଯୋଉ ଜାତୀୟ ସ୍ୱାର୍ଥର ପ୍ରତିନିଧିତ୍ୱ କରିବା ସହ ରାଜ୍ୟ ସ୍ୱାର୍ଥ ପାଇଁ ମଧ୍ୟ କଂଗ୍ରେସ ଲଢେଇ କରେ,
ୟେସ୍, ଦଳ କାହିଁକି କରିବନି?
ଓକେ,
କରିବ।
କରେ ନୁହେଁ, ଏଇ ଇସ୍ୟୁରେ କରିବ କି?
ଆଶା କରିବା ଏବଂ ସମୟ ଆଗକୁ ଦେଖିବା, ଆସନ୍ତା
ତାହା ହିଁ ହେଉଛି ଆମର ପ୍ରଶ୍ନ।
2930କୁ ସମର୍ଥନ କରିବ କି ନାହିଁ?
କାଲିଠୁ ଏଇଟା ସ୍ପଷ୍ଟ ହେଇଯିବ ଆଜ୍ଞା, କିଏ ଦେଖିବ, ଦେଖିଲେ ଆମେ ଜଣା ପଡିଯିବ।
କରିବ କି? ତାହିଁ କାରଣ you have ଏ କଥାକୁ ଆପଣ ସ୍ୱୀକୃତି ଦେଇଛନ୍ତି ବିଧାନସଭାରେ ଯେ 2930 ଟଙ୍କା କାହିଁ ଦେଇଛନ୍ତି ତାହା ଆପଣଙ୍କୁ ଜଣା, କିନ୍ତୁ ବର୍ତ୍ତମାନ ତାକୁ ସମର୍ଥନ କରିବେ
ଏବଂ ଆଜ୍ଞା ବିଶ୍ୱଜିତ ମହାନ୍ତି, ଖୁବ କ୍ୱିକଲି, ଖୁବ କ୍ୱିକଲି ଆଜ୍ଞା। ନା ନା
ନା ନା, ମୁଁ ନା ନୁହେଁ।
କି? ଆଉ
ଆପଣ କେବଳ ଆପଣ ଭଳିଆ ବିଜ୍ଞ ଲୋକ ହେଇକି
ଆଜ୍ଞା, ନା ନା ନା, ମୁଁ ଖାଲି
ଆଜ୍ଞା,
ଅଜ୍ଞତାର କଥା କହିଲେ କେମିତି ହବ?
ଆପଣ କହିଲେ ନା ଏରିଆ
ନା ବିଶ୍ୱଜିତ ମହାନ୍ତି,
2930 ଟଙ୍କା କାହିଁ କରାଗଲା?
କଂଗ୍ରେସ ଯେତେବେଳେ ପାୱାରରେ ନଥାଏ,
ଆପଣ ଏଇଟା
ଆପଣ ଜାଣିଛନ୍ତି, ମୁଁ ଜାଣିଛି, ମୁଁ ଜାଣିନି।
ଯେବେ ଯେବେ କଂଗ୍ରେସ ପାୱାରରେ ନଥାଏ, ଇତିହାସ ଖୋଲିକି ଦେଖି ଦିଅନ୍ତୁ,
ଯୁକ୍ତି ଉପରେ ଆଧାରିତ
ହୁଁ,
ଯୋଉ 48 years minus the 70 years, ଯେବେ ଯେବେ କଂଗ୍ରେସ ପାୱାରରେ ନଥାଏ ସେବେ ସେବେ ସେ ପାର୍ଲାମେଣ୍ଟକୁ ଚଲେଇବାକୁ ଦିଏ ନାହିଁ। ମୁଁ ରିପିଟ୍ କରି କଥା
ଇଏ ଗୋଟେ ବଡ ଅଭିଯୋଗ।
ବିଜେପି ଅଲସୋ ସେମ୍
ଆଜ୍ଞା, ଯେବେ ଯେବେ କଂଗ୍ରେସ
ଆଜ୍ଞା।
ଶେଷ ମତାମତ, ଓକେ
ପାୱାରରେ ନଥାଏ ସେବେ ସେବେ ସେ କରିବାକୁ ଦିଏ ନାହିଁ।
ଆଜ୍ଞା, ବିଜେପି ଦଳ ତାର ଇତିହାସ ଦେଖିଲେ ପାର୍ଲାମେଣ୍ଟ ସଂସଦରେ ଗୃହ ପରିଚାଳନା କ୍ଷେତ୍ରରେ
ସେଇଆ କର।
ଦିଟା ଏମପିରୁ ଆରମ୍ଭ ହେଇଥିଲା,
ତାର ଅସହଯୋଗ ଏବଂ ଏପରି ଭାବରେ ମାନେ
ଓକେ,
ଦିଟା ଏମପିରୁ ଆରମ୍ଭ ହେଇଥିଲା, ଅବିକା 20ଟା ଷ୍ଟେଟ୍ ଆଉ
ବିଶୃଙ୍ଖଳ ଆଚରଣ, ଇଏ ହଉଛି ସର୍ବଜନ ବିଦିତ।
ଶେଷ
ତେଣୁ it is like
country ଚଲଉଛି,
ମତାମତ
kettle
ଲୋକଙ୍କ ଅଧିବାସ।
ଶ୍ରୀଯୁକ୍ତ କାନୁନଗୋ, ପ୍ରକୃତରେ ଗଣତନ୍ତ୍ରରେ ଏଇଟା କଣ ବାର୍ତ୍ତା ଆମେ ଦଉଛେ,
calling the pot black, it is like kettle calling the pot black.
ଆଜ୍ଞା।
ପ୍ରଭାବ କଣ ରହୁଛି ଆମର ସଂସଦ, ଆମ ସଂସଦୀୟ ନେତାମାନେ କଣ ଯୋଉଭଳି ଭାବରେ ବ୍ୟବହାର ଦେଖାଉଛନ୍ତି ସଂସଦରେ, ଆମେ କଣ କହିପାରିବା, ବାର୍ତ୍ତା କଣ ଦେଉଛି ଏବଂ କେତେ ପ୍ରଭାବ ପଡୁଛି ଗଣତନ୍ତ୍ର ଉପରେ?
ଆଲୋ ସଖୀ ଆପଣା ମହତ ଆପେ ରଖି।
ଶେଷ ମତାମତ ଖୁବ କ୍ୱିକ୍।
ଶୁଣନ୍ତୁ, ମୌସୁମୀ ଅଧିବେଶନରେ ମୁଁ ଗୋଟେ କଥା କହିବି, ଗୋଟିଏ ମିନିଟ, ଗୋଟିଏ ମିନିଟ, ଗୋଟିଏ ଘଣ୍ଟା ନଷ୍ଟ ନ ହେବା ଉଚିତ।
ମୁଁ ଟିକେ କାନୁନଙ୍କ ପାଖକୁ ଯିବି, ଗୋଟେ ଅଧ ସେକେଣ୍ଡ ଅଛି ମୋ ପାଖରେ। ହୁଁ,
ଯେଉଁଭଳି ଭାବରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାହଉଛି, କିଭଳି ଭାବରେ ଭାରତୀୟ ଗଣତନ୍ତ୍ର ତାକୁ ବଞ୍ଚିକି ରଖିପାରିବ, ଆମେ ସମ୍ମାନ ଦେବା ଏବଂ ପ୍ରସଙ୍ଗ ଭିତ୍ତିକ ଆଲୋଚନା ହେବା ଦରକାର ଏବଂ ନିଶ୍ଚିତ ଭାବରେ ଆମ ପ୍ରସଙ୍ଗ ଆସିବା ଦରକାର।
ଆଜ୍ଞା, ଠିକ, ଏଇଟା ଆଶା କରିବି ନିହାତି ନିହାତି।
ଓଡ଼ିଶା ସ୍ପେସିଫିକ ମୁଁ କହିବି।
ଠିକ, କାନୁନ ଶ୍ରୀଯୁକ୍ତ କାନୁନଙ୍କୁ କଣ ନେଇଯିବି, ମୋର ଶେଷ ସମୟ କରିବାର ସମୟ ହେଇଗଲାଣି, ଗୋଟେ ଛୋଟ ଆପଣଙ୍କର ମନ୍ତବ୍ୟ ନେଇଯିବି ଆ ଉପରେ। ଆଜ୍ଞା, ପ୍ରଭାବଟା କେତେ, ମାନେ କଣ ଯାଉଛି?
ନାଇଁ, ମୌସୁମୀ ଅଧିବେଶନ ନିଶ୍ଚିତ ଭାବରେ ଅଧିକ ଶକ୍ତିଶାଳୀ ଉଭୟଙ୍କ ପାଇଁ ହେବ, ସରକାର ପାଇଁ ହେବ।
ହୁଁ ହୁଁ ଆଜ୍ଞା,
ସରକାର ଗୋଟେ ଡିଫେନ୍ସିଭ ଲାଇନରେ ରହିବେ ଏବଂ ବିରୋଧୀ ଦଳ ଗୋଟେ ଆକ୍ରମଣାତ୍ମକ ଲାଇନରେ ଚାଲିବ, କାହିଁକି ନା ଆଗାମୀ ଦିନରେ ନିର୍ବାଚନ ଶୀଘ୍ର ହେବାର ଅନେକ ଆଶଙ୍କା ମଧ୍ୟ ଦେଖାଦେଇଛି।
ହୁଁ, ଚାଲିବ କିନ୍ତୁ ସଂସଦ ଆପଣ ଭାବୁଛନ୍ତି? ଆଚ୍ଛା,
ନିର୍ବାଚନ ପରିପ୍ରେକ୍ଷୀରେ ବିରୋଧୀ ଦଳମାନେ ତାଙ୍କର ଭୂମିକାଟିକୁ ଏଠି ପ୍ରସ୍ତୁତ କରିବେ, କରୁଛନ୍ତି, ଜଣାପଡ଼ିଲାଣି କରୁଛନ୍ତି ବୋଲି, ଏବଂ ସରକାର ମଧ୍ୟ ତାର ଡିଫେନ୍ସିଭ ଲାଇନ୍, ତାର ଡିଫେଣ୍ଡ କରିବା ଲାଇନ୍ ତାକୁ ମଧ୍ୟ ସୃଷ୍ଟି କରିବ।
ଗୌଣ କେହି କରିବାକୁ ଚାହିଁବେନି। ଓକେ, ଠିକ, ଛବି ମଳିନ ହେବାକୁ କେହି ଦେବେନି ଲୋକଙ୍କର ନଜରରେ ଆଟଲିଷ୍ଟ।
କେହି ଦେବେ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ବିଶ୍ୱଜିତ ମହାନ୍ତି, ଗଣେଶ ବେହେରା ଏବଂ ସହିତ ପଞ୍ଚାନନ କାନୁନଗୋ।
ବିଲକୁଲ ବିଲକୁଲ ଠିକ୍।
କିଭଳି ରହିବ ଏଇଟା ତ ଆମେ ଅନୁମାନ କରିବା କଥା ଏବଂ ଆସନ୍ତାକାଲିଠୁ ଆମେ ଦେଖିବା ଏବଂ ସେ ଯୋଉ ପ୍ରମାଣ ମିଳିବ ତା ଆଗରେ କାହାର କଥା କିଛି ଅବିଶ୍ୱାସ କରିବାର ସେତେବେଳେ କିଛି ମାନେ ଆବଶ୍ୟକତା ନାହିଁ ଏବଂ ଜଣାପଡ଼ିଯିବ କେମିତି ଚାଲୁଛି ଏବଂ ଆମର ନେତାମାନଙ୍କର ବ୍ୟବହାର କିଭଳି ରହୁଛି।
ବିଜେପି ଅଛି ବୋଲି 2930 ଟଙ୍କା ନାଇଁ, ହିସାବ କରି ଥୋଇଦେଲେ।
ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ ଏଇଠି।
ବିଜେପି ସେଇ ଟଙ୍କା ସେଠି ଅଛି 2930 ଟଙ୍କା।
ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Pragati standardized milk. Taste me, feel the difference.
Smile Gold ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।